ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ ନୋ ନୋ, ରାବଣ ସୀତାକୁ ଚୋରି କରି ଆଣି ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତବେ ଇନ୍ଦ୍ରଜିତ ତମେ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ନମସ୍କାର, ମୁଁ ଦୈତାରୀ ପଣ୍ଡା। ମୋ ସହିତ ଅଛନ୍ତି ପାଞ୍ଚ ଜଣ ସୁନ୍ଦରୀ। ସେମାନେ ମୋତେ ପ୍ରଶ୍ନ ପଚାରିବେ, ମୁଁ ସେମାନଙ୍କୁ ଉତ୍ତର ଦେବି। ମୁଁ ବି ରେଡ଼ି ଅଛି।
ସାର୍, ଆପଣ ଏଇ ଯେଉଁ କ୍ୟାରେକ୍ଟର ସବୁବେଳେ ପ୍ଲେ କରୁଛନ୍ତି, ଜଣେ ଆପଣ ଅନ୍ ଷ୍ଟେଜ୍ରେ ଯେତେବେଳେ ନାଟକ କରୁଛନ୍ତି ସବୁବେଳେ ଗୋଟେ ବିଭତ୍ସ ରୋଲ୍ ଆପଣ ପ୍ଲେ କରନ୍ତି, ଆପଣଙ୍କୁ ଠିକ୍ ଲାଗୁଛି ଏଇ ଯେଉଁ ରୋଲ୍ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି? ଆପଣଙ୍କୁ ଲାଗୁନି ଯେ ସମାଜ ପ୍ରତି ଏହା ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପକାଉଥିବ?
ମୁଁ ଜଣେ ସାମାଜିକ ଲୋକ, ଚରିତ୍ରରେ ଆସେ। ମୁଁ ଦେଖିଛି, ବେଳେବେଳେ ଫିଲ୍ କରିଛି, ମୁଁ ଯେଉଁ ଚରିତ୍ର କରିନି ତାଠାରୁ ଆହୁରି ଦୁର୍ଦ୍ଧର୍ଷ ଦୁର୍ଦ୍ଧର୍ଷ ଚରିତ୍ର ଏ ସମାଜରେ ଅଛନ୍ତି। ସେମାନଙ୍କୁ ଦର୍ଶକ ଆଗରେ ସେମାନଙ୍କର ଚରିତ୍ରକୁ ଉପସ୍ଥାପନା କରିବା, ଏମିତି କଲେ କ'ଣ ତାର ରେଜଲ୍ଟ ହୁଏ, ଆମେ ଚରିତ୍ର ମାଧ୍ୟମରେ ସେଇଟା ଦର୍ଶକମାନଙ୍କୁ ଦେଖେଇ ଦେଉ।
ତେବେ ଆପଣଙ୍କ ଠାରୁ ସେମାନେ ଶିଖୁଛନ୍ତି ନା ସେମାନଙ୍କ ଠାରୁ ଆପଣ ଶିଖିକି ଯାତ୍ରାରେ ସେଟାକୁ ପ୍ଲେ କରୁଛନ୍ତି?
ସମାଜର ପ୍ରତିବିମ୍ବ ହେଉଛି ନାଟକ। ସମାଜରେ ଘଟୁଥିବା ଘଟଣାକୁ ନେଇ ନାଟକ ସୃଷ୍ଟି କରାହୁଏ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କୁହାଯାଏ ଯାତ୍ରା ଜଗତର ଟାଇଗର। ଆପଣଙ୍କୁ ପ୍ରଥମରୁ କେବଳ ଖଳନାୟକ ରୋଲରେ ହିଁ ଅଭିନୟ କରିଛନ୍ତି। ଆପଣଙ୍କୁ କେବେ ହିରୋ ହେବାକୁ ଇଚ୍ଛା ହେଇନି ଯାତ୍ରାରେ?
ମୁଁ ହିରୋରୁ ଷ୍ଟାର୍ଟ କରିଛି। ମୁଁ ପ୍ରଥମେ ଯେତେବେଳେ 1978 ମସିହାରେ ଆସିଲି ଜଗତକୁ, ସେତେବେଳେ ଗୋଟେ କାହ୍ନୁ ନାଟକ ଥିଲା। ଗୋଟେ ସୁବୋର ଚରିତ୍ର, ଦୁନିଆ ବାବଦରେ କିଛି ଜାଣିନି, ସାବତ ପୁଅ ଥିଲା, ତା ସାବତ ମା ଥିଲା, ତାକୁ ଟର୍ଚର କରୁଥିଲା। ସେ ଏତେ କାଜୁଆଲି ଥିଲା, ମୁଁ ସେଇ ଚରିତ୍ର କରିଥିଲି। ତାଠାରୁ ପ୍ରାୟ ଆଉ ଏମିତି ସୁବୋର ଚରିତ୍ର ମୋ ଭାଗ୍ୟରେ ମିଳିନି। ସେଇ ଚରିତ୍ର ଦେଖିକି ମୁଁ ପାହାଚ ଉପରେ ପାହାଚ ଚଢ଼ିବାର ସୁଯୋଗ ପାଇଥିଲି।
ଆପଣଙ୍କୁ କେବେ ସେ ହିରୋର ଅଭିନୟ ମିଳିନାହିଁ ନା ଆପଣ ଇଚ୍ଛା କରିନାହାନ୍ତି ହିରୋର ଅଭିନୟ ପରବର୍ତ୍ତୀ ମୁହୂର୍ତ୍ତରେ କରିବା ପାଇଁ?
ନା ନା, ମିଳିଛି ନା, ମିଳିଛି ନା, ଏବେ କରୁଛି ମୁଁ। ମୋ ନାଁରେ ଗୋଟେ ନାଟକ ହେଇଛି, ଦୈତାରୀ ପଣ୍ଡା ବାହା ହେଉଛି।
ପ୍ରକୃତରେ କ'ଣ ଦୈତାରୀ ପଣ୍ଡା ବାହା ହେଉଛନ୍ତି କି?
ପ୍ରକୃତରେ କେଉଁଠି ବାହା ହେଇପାରେ କି?
ସେ ଫିଲ୍ଡଟା ଆପଣ କରିପାରୁଛନ୍ତି କି?
ହଁ, ନିଶ୍ଚିତ। ମୁଁ ଯେତେବେଳେ ନାଟକ ନାମକରଣ ହେଲା, ମୋ ପୁଅ ବି ତ ଜଣେ ଆର୍ଟିଷ୍ଟ, ଆଉ ଘରେ ପ୍ରତିବାଦ ହେଲା, ଏମିତି ହେଇନି ନା କାହାରି ନାମକରଣ ଉପରେ ହେଇକି ଆଉ କିଛି ହେଇଥାନ୍ତା କି ଦୈତାରୀ ପଣ୍ଡା ଜେଲରୁ ଫେରୁଛି କି ଦୈତାରୀ ପଣ୍ଡା ଅନ୍ୟ କିଛି ହେଇପାରିଥାନ୍ତା। ବାହା ହେଉଛି, ସବୁ ଖରାପ ଲାଗିଲା। ମୋ ସ୍ତ୍ରୀ ବି କହିଲା, ପିଲାମାନେ ବି କହିଲେ ଏସବୁ ବାପା କ'ଣ ଏସବୁ ନାଟକ? ମୁଁ କହିଲି ବାପା, ନାଟକଟା ଯଦି ଭଲ ଲାଗିଲା, ଦର୍ଶକମାନେ ଭଲ କହିଲେ, ମୋତେ କରିବାର କିଛି ଅସୁବିଧା ନାହିଁ।
ତେବେ
ଯାତ୍ରାରେ ରେକର୍ଡ ଡାନ୍ସଟା କମ୍ପଲସରି ଥାଏ, ଆପଣଙ୍କୁ ଲାଗୁଛି ଏଇଟା ରହିବା ଜରୁରୀ ବୋଲି?
ଦେଖନ୍ତୁ, ଦର୍ଶକଙ୍କୁ ନେଇକି ବର୍ତ୍ତମାନ ସବୁ ଆମେ ଯାତ୍ରା ଚାଲିଛି। ଦର୍ଶକମାନଙ୍କର ଭିଡ଼ ଜମି ଯାଉଛି ବର୍ତ୍ତମାନ ରେକର୍ଡ
ଏ ଯୋଉ ରେକର୍ଡ ଡାନ୍ସ ଯୋଉ ଯାତ୍ରା ଗୁଡ଼ିକରେ ନାଟକ ଗୁଡ଼ିକରେ ରହୁଛି, ରେକର୍ଡ ଡାନ୍ସ ରହିବା, ବିଭତ୍ସ ରୋଲ ଆପଣ ପ୍ଲେ କରୁଛନ୍ତି, ରେପ୍ର ସିନ୍ ରହୁଛି, ଏସବୁ ଜିନିଷ କ'ଣ ଗୋଟେ ନାଟକକୁ ହିଟ୍ କରିବା ପାଇଁ ନିହାତି ଜରୁରୀ?
ନିଶ୍ଚିତ। ରାବଣ ନଥିଲେ ରାମକୁ କିଏ ପଚାରିଥାନ୍ତା?
ତେବେ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବେ ଏବେ
ବର୍ତ୍ତମାନ ଆଧୁନିକତା ବେଶୀ ମାଡ଼ି ବସିଲାଣି, ଯେ ଯେଭଳି ଆମେ କହିବା କି ଯାତ୍ରା ଆରମ୍ଭରୁ ହିଁ ମେଲୋଡି ଦେଖାଯାଉଛି, ରେନ୍ ଡ୍ୟାନ୍ସ ଦେଖାଯାଉଛି, ହିରୋଇନ ମାନଙ୍କର କପଡ଼ା ମଧ୍ୟ ଦିନକୁ ଦିନ ଛୋଟ ହେବାରେ ଲାଗିଲାଣି, ଆଇଟମ୍ ସଙ୍ଗ ଅଧିକ ରହୁଛି, ଲୋକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଯାତ୍ରା ପ୍ରତି ଏଭଳି
ଆମ ଦର୍ଶକ ଆଉ ଆମ ଭିତରେ ନାହାନ୍ତି, ସେ ଆପଣେଇ ଗଲେଣି ପଶ୍ଚାତ ଦେଶର ଡ୍ୟାନ୍ସକୁ। ଆମ ଦର୍ଶକମାନେ ଭଲ ପାଉନାହାନ୍ତି ଓଡ଼ିଶୀ, ଚମ୍ପୁ, କଥକ, ସମ୍ବଲପୁରୀ। ଏ ସେ ଦେଖାଅ ତମେ। ବର୍ତ୍ତମାନ ଟିଭି ମିଡ଼ିଆ ଆମକୁ ଯେତିକି ପ୍ରୋତ୍ସାହନ ଦେଇଛି, ଅନେକ ବି ଖରାପ ଦେଇଛି।
ଆପଣଙ୍କ ବ୍ରାଣ୍ଡ ନେମ୍କୁ ୟୁଜ୍ କରି ବୈଷୟିକ ଦୃଷ୍ଟିକୋଣରୁ ଯାତ୍ରାରୁ ଅଧିକ ଇନକମ୍ କରିବା ପାଇଁ ଏଭଳି କରାଯାଉଛି କି?
ନିଶ୍ଚିତ, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଲେଖା। ଆଗରୁ କେବେ କାହାରି କେଉଁ କଳାକାର ନାମରେ ନାଟକ ହେଇନଥିଲା।
ତେବେ ଯାତ୍ରାର କ୍ରେଜ୍ କମି ଯାଉଛି ବୋଲି ଏଭଳି କରାଯାଉଛି କି?
ନା ନା, କ୍ରେଜ୍ କାହିଁ କମିବ, ଏଟା ଗୋଟେ ଏକ୍ସପେରିମେଣ୍ଟ।
ଯେଭଳି କୁହାଯାଉଛି କି ଦୈତାରୀ ପଣ୍ଡା ଗୋଟେ ବ୍ରାଣ୍ଡ, ଆପଣଙ୍କୁ ଆଖି ଆଗେ ରଖି ଯିଏ ଯାତ୍ରା ଲେଖକ ଯାତ୍ରା ଲେଖିଥାନ୍ତି, ଆପଣଙ୍କ ରୋଲକୁ ଆପଣଙ୍କୁ ଆଖି ଆଗେ ରଖି ଲେଖିଥାନ୍ତି ନା ସେ ଲେଖି ସାରିଲା ପରେ ସେ ଅଭିନୟକୁ ଆପଣ
ଲେଖକ ଦେଖନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ଏମାନଙ୍କୁ ଆମେ କେଉଁ କେଉଁ ଚରିତ୍ର ଦେଲେ ଆମ ନାଟକ ହିଟ୍ ହେବ, ସେମାନେ ସେଇ ପ୍ରକାର ଚରିତ୍ର ଦେବେ।
ଆଜ୍ଞା। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ବହୁ ଯାତ୍ରାରେ ଭିଲିଆନ ରୋଲ ପ୍ଲେ କରୁଛନ୍ତି।
ପଣ୍ଡା, ଯେମିତି ଆପଣ କହୁଥିଲେ,
ତେବେ ଭିଲିଆନ ରୋଲ ପ୍ଲେ ମଧ୍ୟରେ ଏମିତି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେମିତି ରେପ୍ ଦୃଶ୍ୟ, ଆପଣ ବାରମ୍ବାର ଯେମିତି ରେପ୍ କରୁଛନ୍ତି ଏବଂ ମହିଳାମାନେ ଯେମିତି ନିର୍ଯାତିତ ହେଉଛନ୍ତି। ତେବେ ସମାଜରେ ଏହାର କିଛି କୁପ୍ରଭାବ ପଡୁଛି କି? ଆପଣ ଜାଣିଥିବେ, ଭାରତରେ ମଧ୍ୟ ଏବେ ବହୁତ ଦୁଷ୍କର୍ମ ବଢି ଚାଲିଛି ଏଭଳି ଘଟଣା। ତେବେ କୋଉଠି ନା କୋଉଠି ଏଭଳି ମେସେଜ ସେମାନଙ୍କୁ ପ୍ରୋତ୍ସାହିତ କରୁଛି କି ନା କ'ଣ ମେସେଜ ଯାଉଛି ପ୍ରକୃତରେ?
ତା ମେସେଜ ଦଉଛୁ, ଏଇ କର୍ମ କଲେ ତମେ ଏଇଆ ଭୋଗିବ, ଏଇ କର୍ମ କଲେ ତମେ ଏଇଆ ଭୋଗିବ।
ଆଜ୍ଞା
ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆମେ କଥା ହଉଥିଲେ, ଆମେ ଯେମିତି ପାଶ୍ଚାତ୍ୟ କଳା ବିଷୟରେ କଥା ହଉଥିଲୁ।
ଯାତ୍ରାରେ ଅନେକ ଗୁଡ଼ିଏ ଟାଇଟେଲ ରହିଛି, ଯାତ୍ରାରେ ଅନେକ ଗୁଡ଼ିଏ ଟାଇଟେଲ ରହିଛି ଯୋଉଥିରେ ନାରୀକୁ ଆକ୍ଷେପ କରିକି କରାଯାଏ ସେ ଟାଇଟେଲ ସବୁ, ଏସବୁ ରହିବା କ'ଣ ନିହାତି ଜରୁରୀ?
ଆକ୍ଷେପ କରି କାହିଁ ତ କୌଣସି
ଯେମିତିକି ଅଙ୍ଗନବାଡ଼ି ଦିଦି, ରାତିର ତାତି, ଏମିତି କିଛି ରହିଛି ଯୋଉଥିରେ ନାରୀକି ଆକ୍ଷେପ କରି କୁହାଯାଏ।
ସେ ସବୁ ନାମକରଣକୁ ମୁଁ ଠିକ ମନେ କରେନି।
ଆଜ୍ଞା
ଯେଉଁଟା
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆମେ କଥା ହଉଥିଲୁ, ଆପଣ ଯେମିତି କହୁଥିଲେ ଏବେ ଯୋଉ ଯାତ୍ରା ଆସୁଛି ସେମାନଙ୍କୁ ବାପା ମା ଛୁଆ ସମସ୍ତେ ବସିକି ଯେମିତି ଦେଖିବେ, ଆପଣଙ୍କୁ ଏଇ ଯୋଉ ଯାତ୍ରା ନାଟକ ସବୁ ରହିଛି, ବିଭତ୍ସ ରୋଲ ପ୍ଲେ କରୁଛନ୍ତି, ଯେମିତି ପାଶ୍ଚାତ୍ୟ କଳାରେ ପରିପୂର୍ଣ୍ଣ ରହୁଛି, ରେକର୍ଡ ଡାନ୍ସ ରହୁଛି, ଆଇଟମ ସଙ୍ଗରେ ଡାନ୍ସ କରୁଛନ୍ତି ଝିଅମାନେ, ଏଇ ସବୁ ଜିନିଷ କ'ଣ ଜଣେ ବାପା ମା ଛୁଆ ପୁରା ଫ୍ୟାମିଲି ବସିକି ଦେଖିପାରିବ ବୋଲି ଆପଣଙ୍କୁ
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ ରୋଲରେ ଅଭିନୟ କରିଛନ୍ତି,
ଯଦି ଦେଖିପାରିବେନି, ସେଥିପାଇଁ ଦର୍ଶକ ସଚେତନ ହେବା ଦରକାର।
ଲାଗୁଛି? କିନ୍ତୁ ଏଇ ସବୁ ଜିନିଷକୁ, ଏଇ ସବୁକୁ ନାଟକରେ ବେଶୀ ପ୍ରାଧାନ୍ୟ ଦିଆହଉଛି।
ନାଟକରେ ହଁ, ସବୁ ନାଟକ ନୁହଁ, ସବୁ ନାଟକ ନୁହଁ।
ସବୁ ନାଟକ ଯଦି ନୁହେଁ, କେବଳ ଆପଣଙ୍କ ନାଟକରେ ହିଁ ଆପଣଙ୍କୁ ଏଇ ରୋଲ, ବିଭତ୍ସ ରୋଲ କରିବା ପାଇଁ ଯିଏ ଡାଇରେକ୍ଟର ଥାନ୍ତି ବା ଯାତ୍ରା ମାଲିକ ଯିଏ ଥାନ୍ତି, ସିଏ ଅଧିକ ଆପଣଙ୍କୁ କୁହନ୍ତି କି ଏଇଭଳି ବିଭତ୍ସ ରୋଲ କରିବା ପାଇଁ, ନା ଆପଣ ନିଜେ?
ଦର୍ଶକ ମାନେ ଆସି କହନ୍ତି, ନା ଆଉ ଟିକେ ମୁଁ ଓଭର ଆକ୍ସନ କରନ୍ତୁ।
ଆପଣଙ୍କୁ ଏତେ ବିବଶ ହବା ପାଇଁ ଆପଣ କେମିତି ୱାର୍ମ ଅପ୍ କରନ୍ତି?
ଉପରକୁ ଯାଇଛନ୍ତି କି
ଆଉ ସେ ଯୋଉ ହିରୋଇନ ମାନେ ଥାନ୍ତି, ମହିଳା ଅଭିନୟ କରିଥାନ୍ତି, ସେମାନେ କେମିତି ଖାପ ଖୁଆନ୍ତି ଆପଣଙ୍କ ସହ?
ଶୁଣନ୍ତୁ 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 ଶୁଣନ୍ତୁ, ଗୋଟିଏ ନାଟକ ଥିଲା ମୋର, ବିଭତ୍ସତା ବେଶୀ ଥିଲା ସେ ନାଟକରେ। ଏଇଟା ହେଉଛି ଜିଅନ୍ତା ଶବ, ଜିଅନ୍ତା ଶବ।
ସେ ନାଟକର ଗୋଟେ ଡାଇଲଗ ବି କୁହନ୍ତୁ।
Beauty is only to enjoy, not to touch, but for myself beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର, ତାପରେ ତାକୁ ଟେକ୍ ଟେକ୍ କରି ଡିସେକ୍ସନ କରି ଦେଖ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି।
ଆପଣ ଭିଲେନ ରୋଲରେ ନିଜକୁ କେତେ କମ୍ଫର୍ଟେବଲ ମନେ କରୁଛନ୍ତି?
ଆପଣଙ୍କୁ ଦେଖିବାକୁ ମିଳିଛି?
ବହୁତ କମ୍ଫର୍ଟେବଲ।
ତେବେ ଯାତ୍ରା ଜଗତରେ ଗୋଟେ ନାରୀ କେତେ ସୁରକ୍ଷିତ? କାରଣ କୋଉ ଗାଁ ଗହଳିରୁ ଯେଉଁମାନେ ପାଠ ପଢ଼ିନଥାନ୍ତି, ଯେଉଁମାନଙ୍କର ରୋଜଗାର କ୍ଷମ ନଥାଏ, ସେମାନେ ହିଁ ଆସିଥାନ୍ତି, ସେଇ ନାରୀମାନେ ଖାସ କରି ଆସିଥାନ୍ତି।
ସୁରକ୍ଷିତ ସୁରକ୍ଷିତ ନ ସୁରକ୍ଷିତ ନଥିଲେ ବର୍ତ୍ତମାନ ଗୋଟେ ଗୋଟେ ପାର୍ଟିରେ 20 20 ରହୁଛନ୍ତି ଡ୍ୟାନ୍ସ ଝିଅ।
ତାଙ୍କ ସିକ୍ୟୁରିଟି ପାଇଁ କ'ଣ ସବୁ ଆୟୋଜନ ହୋଇଛି?
ଏକଦମ ଏକଦମ ମାଲିକମାନେ ସୁନ୍ଦର ଭାବରେ ସିକ୍ୟୁରିଟି ଦେଉଛନ୍ତି, ନହେଲେ ବାପା ମା କେବେ ଯାତ୍ରା ପାର୍ଟି ଗୋଟେ ମୁଁ ପୁଅ ପିଲାମାନେ ଆଗରୁ ଆସିଲେ ବି ଆଖଡ଼ା କାନ୍ଥଡ଼ା ବୋଲି ପ୍ରବାଦ ଥିଲା। ମୁଁ ଯେତେବେଳେ ଯାତ୍ରା ମହଲକୁ ଆସିଲି, ଆମ ଗାଁର ବୁଢ଼ୀ ବୁଢ଼ା ଲୋକମାନେ କହେ, ଏ ଯାତ୍ରା ପାର୍ଟି ଯାଉଛି ଆଖଡ଼ା କାନ୍ଥଡ଼ା, ମାନେ ଗୋଟେ ଖରାପ ସେନ୍ସରେ ଥିଲା,
କୁହାଯାଏ ଯାତ୍ରା ପାର୍ଟିର କଳାକାରମାନଙ୍କୁ ସେତେ ସମ୍ମାନ ଦିଆଯାଏନି ସମାଜରେ।
ଦିଆ ନଥିଲା। କିନ୍ତୁ ବର୍ତ୍ତମାନ ବହୁତ ସମ୍ମାନ।
ଶ୍ରୀଯୁକ୍ତ ପଣ୍ଡା, କୁହାଯାଏ କି ଯାତ୍ରା କଳାକାରମାନଙ୍କୁ ଯୋଉ ଡ୍ୟାନ୍ସର ମାନେ ଅଛନ୍ତି, ସେମାନେ ପ୍ରାକ୍ଟିସ କଲାବେଳେ ସେମାନଙ୍କୁ ଡାଇରେକ୍ଟର ମାନେ ବାଡ଼ାନ୍ତି ମଧ୍ୟ, ଖରାପ ବ୍ୟବହାର ମଧ୍ୟ କରନ୍ତି।
ଖରାପ ବ୍ୟବହାର କେଉଁଠି ଖରାପ କରିପାରିବେ? ବାଡ଼େଇବେ, ଗୁରୁ ଗୁରୁ ବୋଲି ଆମେ ମାନୁଛେ, ସେ ଯେତେବେଳେ ଅତି ଶିଖଉ ଶିଖଉ ଚିଡ଼ିଗଲେ ସେଇଠି ଚାପୁଡ଼େ ମାରିଦେବନି।
ଜଣେ
ତେବେ ଆପଣଙ୍କ
ଏଇଟା କେତେ ଦୂର ଠିକ ଶ୍ରୀଯୁକ୍ତ ପଣ୍ଡା?
20-22 ଯୁବତୀକୁ
ଆପଣଙ୍କ ମତରେ
ଗୁରୁ ଯିଏ ଥିଲେ ରଘୁନାଥ
ବାଡ଼େଇବା କେତେ ଦୂର ଠିକ?
ଏଇଟା କେତେ ଦୂର ଠିକ?
ପଣ୍ଡା, ଆପଣ ତାଙ୍କଠୁ ଶିକ୍ଷା ଲାଭ କରିଛନ୍ତି, ତାଙ୍କଠୁ ହିଁ ଆପଣ ଏତେ ବାଟ ଆଗକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କୁ ମଧ୍ୟ ସେ କ'ଣ ବାଡ଼ାନ୍ତି?
ବାବା, ଆମର ଯେତେବେଳେ ମାଡ଼ ଥିଲା, ଏଇକ୍ଷଣି ମାଡ଼ ନାହିଁ। ମୁଁ
ବର୍ତ୍ତମାନ ବହୁତ ଓଡ଼ିଆ ଚ୍ୟାନେଲ ଆସିଲାଣି, ବିଭିନ୍ନ ପ୍ରକାର ସିରିଏଲ ମଧ୍ୟ ଆସିଲାଣି। ଆପଣ ଦେଖୁଥିବେ ଦର୍ଶକ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ସିରିଏଲକୁ। ତେବେ ଏହା ଦ୍ୱାରା ଯାତ୍ରାର କ୍ରେଜ୍ କମୁଛି କି?
ଯାତ୍ରା କ୍ରେଜ୍ କମୁଛି କହୁଛି, କମିଥିଲେ ମୁଁ ଏଇ ବର୍ତ୍ତମାନ ଆଗରୁ 4 5 ରହୁଥିଲେ ଡ୍ୟାନ୍ସ ଗ୍ରୁପରେ ଝିଅ, ଏଇକ୍ଷଣି 20 20 ରଖିଲେଣି, ମାଲିକ
ତେବେ ଶ୍ରୀଯୁକ୍ତ ପଣ୍ଡା, ଯଦି
ଶ୍ରୀଯୁକ୍ତ ପଣ୍ଡା, ଆପଣ
10 କେତେ।
ଆମେ ଦେଖିବାକୁ ଯିବା, ଫିଲ୍ମ ଲାଇନରେ ହିରୋ ହିରୋଇନକୁ ସେମ୍ ପ୍ରାଧାନ୍ୟ ଦିଆଯାଇଥାଏ, କିନ୍ତୁ ଯାତ୍ରାରେ ଯଦି ଆମେ ଦେଖିବାକୁ ଯିବା କେବଳ ଭିଲିଆନକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ।
ଯାତ୍ରା
ଆପଣଙ୍କ ନାଁରେ କୋଣାର୍କ ଗଣନାଟ୍ୟ ଚାଲୁଛି କହିଲେ କିଛି ଭୁଲ ହେବନି। ତ ଏଇ ସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଯାତ୍ରା ଯଦି ଜଣେ ନାଟକ କରୁଛି, କେବଳ ଭିଲିଆନକୁ କ'ଣ ପ୍ରାୟୋରିଟି ଦେବା ଦରକାର?
ନା ନା, ସେଇଟା ଭୁଲ ଧାରଣା। ହିରୋ ଯେମିତି
ନାରୀ କେନ୍ଦ୍ରିକ ଯାତ୍ରା ମଧ୍ୟ କମ୍ ଅଛି ଯାତ୍ରା ଜଗତରେ।
କାରଣ ଭିଲିଆନର ରୋଲ ସବୁଠୁ ବେଶୀ ଥାଏ।
ହଁ ହଁ
ସେଇ ଅନେକ ନାଟକ ରହିଛି ଯୋଉଥିରେ ଭିଲିଆନର ରୋଲ ବହୁତ ବେଶୀ ରହିଛି ହିରୋଙ୍କ ଅପେକ୍ଷା।
ନା, ସବୁ ସବୁ ନାଟକରେ ଅନେକ ଶୁଣନ୍ତୁ, ସବୁ ଗୁଡ଼ାକ ଭିଲିଆନ କୈନ୍ଦ୍ରିକ ନାଟକ ନୁହଁ, କେଉଁଥିରେ ହିରୋ ହିରୋଇନ୍ ବେଷ୍ଟ ଡ୍ରାମା ଅଛି।
ଆଜ୍ଞା ଆଜ୍ଞା,
ସବୁ ଗୁଡ଼ାକ ଭିଲିଆନ ଡ୍ରାମା ହୁଏନି। ମୁଁ ବି କମେଡ଼ି କରୁଛି, ମୁଁ ଏଇ ଗୋଟେ ସାରଥୀ ବାବା କରୁଛି, is the best great villain.
ଆପଣଙ୍କୁ ଠିକ ଲାଗୁଛି ସାରଥୀ ବାବାଙ୍କର ଏତେ କେଳେଙ୍କାରୀ ସବୁ ମିଡିଆରେ ଅଛି, ସାରା
ସାରଥୀ ବାବାର ଗୋଟେ ଡାଇଲଗ କୁହନ୍ତୁ, ସାରଥୀ ବାବାଙ୍କର ଗୋଟେ ଡାଇଲଗ ହଉ।
ଆଜ୍ଞା
ଜଗତ ଜାଣି ସାରିଲେଣି ସାରଥୀ ବାବାଙ୍କ ଅସଲି କ୍ୟାରେକ୍ଟର କଣ ଥିଲା, ଆପଣ ତାଙ୍କ ରୋଲ ପ୍ଲେ କରୁଛନ୍ତି, ଆପଣଙ୍କୁ କିଛି ଖରାପ ଲାଗୁନି?
ଆଜ୍ଞା। କେମିତି ଖରାପ ଲାଗିବ?
ମୁଁ କେମିତି ତା ଚରିତ୍ରଟା ନା ନା, ଶୁଣନ୍ତୁ ଶୁଣନ୍ତୁ, ତା ଚରିତ୍ରଟା ଉଣାଧିକେ ସମସ୍ତେ ଜାଣିପାରୁନାହାନ୍ତି।
ଆପଣ ଠିକ ଭାବୁଛନ୍ତି ଯେ ଆପଣଙ୍କୁ
ଆମେ ନାଟକ ମାଧ୍ୟମରେ ଯେଉଁ ସବୁ ସିନ୍ କହିବି, ଯେଉଁ ସବୁ ସିନ୍ ଦେଖାଉଛୁ, ସିଏ ଏକଦମ ସତ ସତ ଘଟଣା ଉପରେ ଆଧାରିତ ନାଟକ।
ସେଇଥିରୁ ଗୋଟେ ଡାଇଲଗ କହିକି ଶୁଣାନ୍ତୁ।
ତେଣୁ ଅନେକ କଥା ରହିଛି, ସେ ପେପର ଦେଇନି କି ମିଡ଼ିଆ ଦେଇନି।
ଶ୍ରୀଯୁକ୍ତ ପଣ୍ଡା, ଆପଣ କିନ୍ତୁ ସାରଥୀ ବାବାଙ୍କ ପ୍ରମୋସନ ପାଇଁ ତାଙ୍କ ଭଜନ ସବୁ କରିଥିଲେ, ସେଥିରେ
ଦର୍ଶକମାନଙ୍କ ସାମ୍ନାରେ।
ହଁ ହଁ
ଅଭିନୟ କରିଥିଲେ। ଏବେ ଆପଣ ତାଙ୍କରି ନାଁରେ ଯୋଉ ନାଟକ ହଉଛି କେନ୍ଦ୍ରାପଡ଼ାର ବାବା, ମୁଁ ଭାବୁଛି ବୋଧେ ସେଇ ନାଟକ କଥା ଆପଣ ଏଇଠି କହୁଛନ୍ତି।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଠିକ ଲାଗୁଛି? ଆପଣ ଦିନେ ତାଙ୍କର ପ୍ରମୋସନ କରିବା ପାଇଁ ତାଙ୍କ ଭଜନରେ ଅଭିନୟ କରୁଥିଲେ, ଆଉ ଆଜି ତାଙ୍କରି ଏଗେନଷ୍ଟ ଯୋଉ ସ୍କ୍ରିପ୍ଟ ରହିଛି, ଯୋଉ ନାଟକ ରହିଛି, ସେଥିରେ ଅଭିନୟ କରୁଛନ୍ତି।
ହଁ, ତାକୁ ଜଣେଇ ଦେଉଛୁ ସେ ଚରିତ୍ର ଏଇଆ ଏଇଆ କରିଛି। ପରିଶେଷରେ ବନ୍ଧା ହେଇକି ଯେତେବେଳେ ପିଟା ହେଇକି ଯାଉଛି, ମୁଁ ତାକୁ ସବୁ ଆମେ ଦେଖେଇଛୁ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଏବେ ଯାତ୍ରା ଜଗତରେ ଓଲିଉଡ ଏବଂ ବଲିଉଡ ବହୁତ ଷ୍ଟାର ଯୋଗ ଦେଇ ସାରିଲେଣି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ କହୁଥିଲେ କେନ୍ଦ୍ରାପଡ଼ାର ବାବା, ଯୋଉ ସାରଥୀ ବାବାଙ୍କ ରୋଲ ଆପଣ ପ୍ଲେ କରିଛନ୍ତି, ସେଇ ରୋଲ ଯୋଉ ପ୍ଲେ କରିଛନ୍ତି ତାର କିଛିଟା ଡାଇଲଗ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା, ଉଠ ମଲ୍ଲିକା, ତମେ ମୋ ପାଇଁ ଆଜି ମେଡ଼ିକାଲ ଛାତ୍ରୀ ମଲ୍ଲିକା ନୁହଁ, ତମେ ମୋ ପାଇଁ ରାଧା, ଗୋପ ସୁନ୍ଦରୀ ଚିନ୍ମୟୀ ରାଧିକା। ସେ କହୁଛି ମୁଁ ତ କିଛି, ତମେ କିଛି ଅନୁଭବ କରିବା ଦରକାର ନାହିଁ, ମୁଁ ଖାଲି ତମକୁ କହିବି, ତମେ ଖାଲି ଶୁଣିବ। ମୁଁ ଆଜି ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ପାଞ୍ଜି ଗଣନା ଅନୁସାରେ ବର୍ତ୍ତମାନ ଏକ ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଯାହାକି ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ, ଶୁଭ ସମୟ, ସବୁ ସାରା ସଂସାର ପାଇଁ। ପାଞ୍ଜି ଗଣନା ଅନୁସାରେ ଆଜି ଅଶ୍ଳେଷା ନକ୍ଷତ୍ର, ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟାଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ବୁଧ ଏକ ସ୍ଥାନରେ ଅବସ୍ଥାନ କରିଛନ୍ତି, କନ୍ୟା ଗୃହରେ ମଙ୍ଗଳ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଏହି ସମୟରେ ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର ହେଉଥିଲେ। ନୌକା ଚାଳନା କରୁଥିଲେ ଧୀବର କନ୍ୟା ମତ୍ସ୍ୟଗନ୍ଧା ସତ୍ୟବତୀ। ଋଷି ଗଣନା କରି ଜାଣିଲେ ବର୍ତ୍ତମାନ ସେ ଶୁଭ ସମୟ, ଶୁଭ ମୁହୂର୍ତ୍ତ, କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ। କିନ୍ତୁ ଗଙ୍ଗା ନଦୀ ପାର ହୋଇ କୌଣସି ଗୃହସ୍ଥୀକୁ ଏ ଖବର ଦେବା ପୂର୍ବରୁ ଶୁଭ ସମୟ ଗତ ହୋଇଯାଇଥିବ। ତେଣୁ ଋଷି ପରାଶର କ'ଣ କଲେ ଜାଣିଛ? ସୃଷ୍ଟିର ମଙ୍ଗଳ ପାଇଁ ସତ୍ୟବତୀଙ୍କୁ ସବୁ କଥା କହି ପ୍ରଣୟ ପ୍ରାର୍ଥନା କଲେ। ସତ୍ୟବତୀ ରାଜି ହେଇଗଲେ। କିନ୍ତୁ ପ୍ରଭାତ ସମୟ, ଗଙ୍ଗା ନଦୀ ଦୁଇ କୂଳରେ ଲୋକ, ଦେହର ମିଳନ ପାଇଁ ସତ୍ୟବତୀ ଲଜ୍ଜାବୋଧ କଲେ। ତେଣୁ ଋଷି ପରାଶର କ'ଣ କଲେ ଜାଣିଛ? କେହି ଦେଖିପାରିବେନି, ସେଇଥିପାଇଁ ସେଇଦିନ ଏ ପୃଥିବୀରେ ସୃଷ୍ଟି କଲେ କୁହୁଡ଼ି। ସତ୍ୟବତୀଙ୍କୁ ପରାଶର ରମଣ କଲେ। ଜନ୍ମ ନେଲେ ମହାକବି ବ୍ୟାସଦେବ। ସେ ଲେଖିଲେ ମହାକାବ୍ୟ ମହାଭାରତ। ସୃଷ୍ଟିର ମଙ୍ଗଳ ପାଇଁ ଋଷି ପରାଶର ଏମିତି ଗୋଟେ ଭୁଲ କରିବା ପାଇଁ ବାଧ୍ୟ ହେଇଥିଲେ। ସତ୍ୟବତୀଙ୍କ ସହିତ ପରାଶରଙ୍କର ମିଳନ ହେଇନଥିଲେ ଏ ସୃଷ୍ଟି ବ୍ୟାସଦେବଙ୍କୁ ପାଇପାରିନଥାନ୍ତା କି ମହାକାବ୍ୟ ମହାଭାରତ ସୃଷ୍ଟି ହେଇନଥାନ୍ତା। ବର୍ତ୍ତମାନ ସେଇ ଶୁଭ ସମୟ, ଶୁଭ ମୁହୂର୍ତ୍ତ, କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ। ସେ ତାହେଲେ ମୁଁ କୌଣସି ଭକ୍ତକୁ ଏ ଖବର ଦିଅନ୍ତୁ କି ନା ମଲ୍ଲିକା, ଆଉ ଉତ୍ସବ ସରିବା ପରେ ଭକ୍ତମାନେ ସବୁ ଚାଲିଗଲେଣି, ତାହେଲେ ଫୋନ୍ କରି କାହାକୁ ଏ ଖବର ଦିଅନ୍ତୁ ଏ ଶୁଭ ସମୟରେ କୌଣସି। ନା ମଲ୍ଲିକା, ମୁଁ ଚାହୁଁଛି ସେ ଶୁଭ ସମୟର ଆମେ ଦୁଇ ଜଣ ସତ ଉପଯୋଗ କରିବା। ମୁଁ ତୁମ ସହିତ ଦେହର ମିଳନ କରିବି, ତମେ ହବ ଆଉ ଏକ ଯୋଗଜନ୍ମା ପୁରୁଷଙ୍କ ଜନନୀ। ସେ ଚିତ୍କାର କରୁଛି, କହୁଛି ଏଇ ମୋତେ ଏଇ ସମ୍ପର୍କ ରଖିବା ପାଇଁ ତମେ ମୋତେ ବ୍ୟାସଦେବ ଯେଉଁ ଶୁଣୁଥିଲ, ତ ମୁଁ ତୁମ ବାପା ଭଳି ଭାବୁଛି, ଇଏ ଭଳି। ମଲ୍ଲିକା, ତୁମେ ଭୁଲ କହୁଛ, ବାପ ଝିଅ ଭାଇ ଭଉଣୀ ଏସବୁ ମାୟା। ଏଠି ଆମେ ପ୍ରକୃତି ଆଉ ପୁରୁଷ, ତମେ ପ୍ରକୃତି ଆଉ ମୁଁ ପୁରୁଷ, ପ୍ରକୃତି ପୁରୁଷର ମିଳନରୁ ଏ ସାରା ସଂସାର ସୃଷ୍ଟି। ସେ କହୁଛି ପ୍ରକୃତି ପୁରୁଷ, ତମ ଭଉଣୀ ତ ପ୍ରକୃତି, ତମେ ଭଉଣୀ ସହିତ ସମ୍ପର୍କ ରଖ, ମା ବି ତ ପ୍ରକୃତି। ତମ କଥା ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମଲ୍ଲିକା। ସନ୍ତ କବି ଭୀମଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସୃଷ୍ଟିର ମଙ୍ଗଳ ପାଇଁ ଏ ସାରଥି ଗୋଟିଏ ପାପ ନୁହଁ, ଏମିତି ଲକ୍ଷ ଲକ୍ଷ ପାପ କରିପାରେ। ଆସ ଆସ ମଲ୍ଲିକା।
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଯାତ୍ରା ଜଗତରେ ହିଁ ଠିକ, ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଫିଟ୍ ଖାଇପାରିଲେନି।
ସେ ଗୋଟେ ଫିଲ୍ମ ଆମେ ଥରେ ଅଧେ ଗଲୁ, ଆମ ଯେ ଦୁଇ ତିନିଟା, ମୁଁ ପୁଣି ଦୁଇଟା କରିଛି, ମୋତେ ପୁଣି ଡାକରା, ମୁଁ ଯଦି ଫିଟ୍ ନଥାନ୍ତି ମୋତେ ପୁଣି କାହିଁ ଆହ୍ୱାନ କରନ୍ତେ?
ସେ କେମିତି ଆପଣ ଓଲିଉଡ ଇଣ୍ଡଷ୍ଟ୍ରି ଯେଉଁ ଓଡ଼ିଆ ଫିଲ୍ମ ଅଛି କେମିତି ସେଥିରେ ଅଭିନୟ କଲେ? ସେଥିରେ ବି ଯାତ୍ରାର ଛାପ ଆପଣ ଛାଡ଼ିଦେଲେ ନା ଯେମିତି ଫିଲ୍ମରେ ଭିଲିଆନ ମାନେ ହିରୋ ହିରୋଇନ ମାନେ ଯେମିତି ଗୋଟେ ସୋଫିଷ୍ଟିକେଟେଡ୍ ଆକ୍ଟିଂ କରନ୍ତି ସେମିତି କରିଥିଲେ?
ଦେଖନ୍ତୁ, ଯାହାହେଲେ ଆମର ଯାତ୍ରା ଷ୍ଟାଇଲଟା ଟିକେ ରହିବ। ଅଭିନୟ ଗୋଟିଏ, ଯେଉଁ ଚରିତ୍ର ଯେମିତି କ୍ୟାମେରା ଆଗରେ କରିବେ, ଏଠି ଦର୍ଶକ ଆଗରେ
ଏବେ ଶ୍ରୀଯୁକ୍ତ ପଣ୍ଡା ଏବେ ଜଲିଉଡ ମୁହାଁ ହେଲେଣି ଓଲିଉଡ ଏବଂ ବଲିଉଡ ଷ୍ଟାର, ଯେଭଳି ଭାବେ ଉଷାଶ୍ରୀ ମିଶ୍ର ଏବଂ ରାଇମୋହନ ପରିଡ଼ା ଏବଂ ବଲିଉଡ ବ୍ୟାଡ୍ ବୟ ଆପଣ ଜାଣିଥିବେ ଶକ୍ତି କପୁର ମଧ୍ୟ ଏବେ ନିକଟରେ ଯାତ୍ରାରେ ଜଏନ୍ କଲେଣି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯଦି ଜଣେ ବାହାରୁ ଆସୁଛନ୍ତି।
ତେବେ ଆପଣ ୟାଙ୍କ ମଧ୍ୟରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ଏବଂ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ନା ଅସୁରକ୍ଷିତ ନୁହଁ।
ସବୁ ପରେ ଦର୍ଶକଙ୍କର ମତାମତ ଉପରେ ନିର୍ଭର କରେ। ଠିକ୍ ଅଛି, କିନ୍ତୁ ଯାତ୍ରା ହିଁ ଯାତ୍ରା। ଯେ ଆସୁ, ଶୁଭଶ୍ରୀ ମ୍ୟାଡ଼ାମ୍ ଆସିଲେ, ଉଷଶ୍ରୀ ମ୍ୟାଡ଼ାମ୍ ଆସିଲେ।
ଯଦି ଜଣେ ଫିଲ୍ମ ଆକ୍ଟର ସେ ଏଣ୍ଟ୍ରି କରିବାକୁ ଚାହୁଁଛି ଯାତ୍ରା ଜଗତରେ, ତ ତାକୁ ଆରାମସେ ବହୁତ ସହଜରେ ମିଳିଯାଉଛି ଏଣ୍ଟ୍ରି। କିନ୍ତୁ ଜଣେ ଯାତ୍ରା ଜଗତରୁ ଯିଏ ଚାହୁଁଛି କି ଯାଇକି ବାହାରେ ଆକ୍ଟିଂ କରିବାକୁ କି ଯାଇକି
ଓଲିଉଡ ଇଣ୍ଡଷ୍ଟ୍ରି
ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଓଲିଉଡରେ ଆକ୍ଟିଂ
ହଁ
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ଗୋଟେ ଫାର୍ଷ୍ଟ କ୍ଲାସ୍ ବଢ଼ିଆ କ୍ୱେଶ୍ଚନ୍ଟେ ପଚାରିଲେ।
କରିବାକୁ, ତାକୁ ସହଜରେ ମିଳୁନି ଚାନ୍ସ, ଏମିତି କ'ଣ ପାଇଁ?
ଯଦି ଫିଲ୍ମ ଜଗତରୁ, ସିରିଏଲ୍ ଜଗତରୁ ଆର୍ଟିଷ୍ଟ ମାନେ ଯିବେ, ଯାତ୍ରା ଆର୍ଟିଷ୍ଟ ମାନେ କ'ଣ କରିବେ? ତାଙ୍କୁ ସେମିତି ସୁଯୋଗ ମିଳିବ ସିନେମାରେ କରିବା ପାଇଁ।
ଆଜ୍ଞା।
ମୁଁ ଅନେକ ଦିନରୁ ଏଇଟା ଚାହିଁଥିଲି, ଯେଉଁଟା ବେଙ୍ଗଲରେ ହେଉଥିଲା, ଫିଲ୍ମ ଆର୍ଟିଷ୍ଟ ମାନେ ବି ଯାତ୍ରା କରିପାରିବେ, ଥିଏଟର କରିପାରିବେ, ତାଙ୍କୁ ସେମିତି ସ୍କୋପ୍ ମିଳୁଥିଲା, ଛୁଟି ମିଳୁଥିଲା। ଆମେ ତ ବର୍ତ୍ତମାନ ଯାତ୍ରା କରିବା, ଆମେ ଯଦି ମୁଁ ଆସିବି ଗୋଟେ ଫିଲ୍ମ କରିବା ପାଇଁ, ଯାତ୍ରା ସାରିବି, ପୁଣି ଆସିବି, ପୁଣି ସୁଟିଂ ସାରିବି, ପୁଣି ଯାଇ ଯାତ୍ରା କରିବି। ଆମକୁ ଛୁଟି ନାହିଁ। ଆମେ ଗୋଟେ ସୁଟିଂ ଚାହୁଁଛୁ କି ସୁଟିଂ କରିବା ପାଇଁ ଏଇଟା ଫ୍ରି ହେଲେ ଆହୁରି ଗୋଟେ ଭଲ।
ଶ୍ରୀଯୁକ୍ତ ପଣ୍ଡା, ଯାତ୍ରା ଜଗତର ଆଉ ଗୋଟେ କଥା ମଧ୍ୟ ସମସ୍ତଙ୍କ ମନରେ ଥାଏ। ସମସ୍ତେ କୁହନ୍ତି ଯେ ଯାତ୍ରା ଜଗତରେ ସମସ୍ତେ ଦ୍ୱିତୀୟ ବିବାହ କରିଥାନ୍ତି। ପ୍ରକୃତରେ କ'ଣ କାରଣ ରହିଥାଏ ୟା ପଛରେ?
କାରଣ ହେଉଛି କ'ଣ କି ନା ନା ମୁଁ ମୁଁ ଯା ମୁଁ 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 ମୁଁ
ଯାତ୍ରା ଜଗତରେ ମଧ୍ୟ ସେମାନେ ପରସ୍ପର ଭିତରେ ଭଲ ପାଇକି ମଧ୍ୟ ବାହା ହେଇଯାଇଥାନ୍ତି।
ବିବାହ କରନ୍ତି, ତାପରେ ପୁଣି ବିଚ୍ଛେଦ ଏବଂ ପୁଣି ଦ୍ୱିତୀୟ ବିବାହ କରିଥାନ୍ତି।
ହଁ, ଏଟା କେବଳ ଯାତ୍ରା କଳାକାରଙ୍କ ଭିତରେ, ଏଟା ସବୁଠି ହେଉଛି। ବଲିଉଡ଼ରେ ହେଉଛି, ଜଲିଉଡ଼ରେ ହେଉଛି, ଓଲିଉଡ଼ରେ ହେଉଛି।
କରିବା ପାଇଁ ଚୁଜ୍ କରନ୍ତି।
କାଷ୍ଟିଂ କାଉଚକୁ କିଭଳି ଦେଖୁଛନ୍ତି?
କାଷ୍ଟିଂ କାଉଚ ଏଇଟା ଗୋଟେ ଅତି
ବର୍ତ୍ତମାନ
ଏବେ ନିକଟରେ
ଜଘନ୍ୟ କଥା।
ଜଲିଉଡରୁ ମଧ୍ୟ ଅଭିନେତ୍ରୀମାନେ ଅଭିଯୋଗ ଆଣୁଛନ୍ତି।
ଆସିଥିଲା ଗୋଟେ ଅଭିଯୋଗ ଆସିଲେ, ହଁ, ଜନୈକ ଅଭିନେତ୍ରୀ ସେ ଅଭିଯୋଗ ଆଣିଥିଲେ ତାଙ୍କ ମାଲିକଙ୍କ ନାଁରେ ଯେ କାଷ୍ଟିଂ କାଉଚ ହେଉଛି ଯାତ୍ରା ଜଗତରେ, କିନ୍ତୁ କେହି ଜାଣିପାରୁନାହାନ୍ତି।
କାଷ୍ଟିଂ କାଉଚ ହେଲେ ଜାଣିପାରିବେନି କେମିତି? ଆଉ ଏଇ ସିନେମା ଜଗତରେ ହେଲା, ସବୁ ଜାଣିଗଲେ, ସବୁ ଜଣା।
ଯଦି ମୁହଁ ନ ଖୋଲିବେ ତାହେଲେ ଜାଣିବେ କେମିତି?
ଆପଣ କେବେ ଆଖି ଆଗରେ ସେମିତି ଅଭିଯୋଗ ଦେଖିଛନ୍ତି କି?
ମୁହଁ କାହିଁ ଖୋଲିବେନି? ମୁହଁ କାହିଁ ଖୋଲିବେନି?
ମୁହଁ ଖୋଲିଲେ ହୁଏତ ତାଙ୍କ ଚାକିରି ଚାଲି ଯାଇପାରେ, ସେମାନେ ଅଭିନୟ
କାହିଁକି ଚାକିରି ଯିବ?
ତେବେ
କରିବାର ସୁଯୋଗ
କାହିଁକି?
ଶ୍ରୀଯୁକ୍ତ ପଣ୍ଡା, ଏବେ ନିକଟରେ ମଧ୍ୟ
ପାଇବେନି, ଅନ୍ୟ କୌଣସି ଯାତ୍ରା ପାର୍ଟି ମଧ୍ୟ ତାଙ୍କୁ।
ଯଦି ସତ୍ୟତା ଥାଇପାରେ,
ଜଲିଉଡରୁ ଏକ ଏଭଳି
ଆଜ୍ଞା
ଯଦି ସତ୍ୟ
ଅଭିଯୋଗ ମଧ୍ୟ ନିକଟରେ ଆସିଛି ଜଲିଉଡରୁ।
ନା ନା, ଶୁଣନ୍ତୁ, ମୁଁ କହୁଛି।
ଆଜ୍ଞା
ଆପଣଙ୍କର ସେମିତି କିଛି କମିଟି ଅଛି କି ଏମିତି ଅଭିଯୋଗ ଆସିଲେ ସେମାନେ ତାକୁ ଆପୋଷ ବୁଝାମଣା କରିପାରିବେ?
ନା ନା, ହଁ, ଆମର ଏବେ ଆମର ସୃଷ୍ଟି ହେଇଛି ଗୋଟେ କଲ୍ୟାଣ ସମିତି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାଁରେ ହେଇଛି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କଳାକାର କଲ୍ୟାଣ ସମିତି। ଆମେ ତାରି ମାଧ୍ୟମରେ ପ୍ରତି ପାର୍ଟିରେ ସିନିୟର ଗ୍ରୁପ୍ ଦେଖିକି ସବୁ ବିଭାଗରୁ 7-8 ଜଣ ମେମ୍ବର ରଖୁଛୁ।
ଆପଣ ମେମ୍ବର ଅଛନ୍ତି କି?
ମୁଁ ମୋ ପାର୍ଟିରେ ମୁଁ ଅଛି, ମୁଁ ତ ପ୍ରେସିଡେଣ୍ଟ ଅଛି କଳାକାର କଲ୍ୟାଣ ସମିତି। ରକ୍ଷା କରିବେ।
ଆଜ୍ଞା, ଏ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅଭିନୟ ବାଦଶାହ କୁହାଯାଏ, ଯାତ୍ରା ଟାଇଗର ବୋଲି ଆପଣଙ୍କୁ ଉପାଧି ବି ମିଳିଛି, କିନ୍ତୁ ଆପଣ ଯେଉଁ ନାଟକ କରନ୍ତି ତାର ନାଁ ନର ରାକ୍ଷସ, ଜଙ୍ଗଲ ଦସ୍ୟୁ ବୀରାପାନ, ମୁଦ୍ରା ରାକ୍ଷସ, ଏମିତି ସବୁ ନାଁ କ'ଣ ପାଇଁ ଦିଆଯାଏ? ଆପଣ କ'ଣ ସତରେ ରାକ୍ଷସ? ଆପଣ ରିଅଲ ଲାଇଫରେ ବି ଏମିତି?
ରିଅଲ ଲାଇଫରେ ରାକ୍ଷସ ହେବ ନା କେବେ? ଏଇଟା ଅଭିନୟରେ
ଆପଣଙ୍କ କ୍ୟାରେକ୍ଟରକୁ ଦେଖିକି କ'ଣ ଏଇ ନାଁ ଦିଆଯାଏ?
ମୋ କ୍ୟାରେକ୍ଟର ଦେଖିନି, ମୋ ଫିଗରକୁ ଦେଖିକି ଦିଅନ୍ତି।
ଆପଣ ଯେଉଁ ରୋଲ୍ ପ୍ଲେ କରନ୍ତି ଭିଲେନର ରୋଲ୍, ଏହାର ରିଫ୍ଲେକ୍ସନ ବାହାରେ ଦେଖିବାକୁ ମିଳିଛି କି? ଯେମିତିକି ଲୋକମାନେ ଆସିକି କେହି ଆପଣଙ୍କୁ ଆକ୍ରମଣ କରିବାକୁ ଟ୍ରାଏ କରିଛନ୍ତି କି?
ରିଫ୍ଲେକ୍ସନ୍ କେଉଁଠି ମିଳିବ? ସେ ମାଡ଼ ଯେତେବେଳେ ଖାଉଥିବ ସେଟା ସେ ଦେଖିନି? ଭିଲିଆନ ଯେତେବେଳେ ଲାଷ୍ଟରେ ମାଡ଼ ଖାଉଥିବ, ମରୁଥିବ, ଭଗବାନଙ୍କ ନିର୍ଦ୍ଦେଶରେ ତାକୁ ଅଭିଶାପ ଦେଇକି କଷ୍ଟ ହେଇଯାଉଥିବ, କେଉଁଠି ଖାଇବାକୁ ପାଉନଥିବ, ତାର ଲାଷ୍ଟ ଅବସ୍ଥା ଏଇଆ ହୁଏନି କି?
ଶ୍ରୀଯୁକ୍ତ ପଣ୍ଡା, ଆପଣ ବହୁତ ମେଣ୍ଟେନିଂ କୁହାଯାଏ, ଶୁଣାଯାଏ ବି ସମସ୍ତଙ୍କ ଠାରୁ। ଆପଣ ହାଇପେଡ୍ ଆକ୍ଟର ଯାତ୍ରା ଜଗତରେ। ଯେଉଁ ନ୍ୟୁ କମର ମାନେ ଆସନ୍ତି କିମ୍ବା ଯେଉଁ ହିରୋଇନ୍ ମାନେ ଆସନ୍ତି, କେମିତି ଖାପ ଖୁଆନ୍ତି ଆପଣଙ୍କ ସହ ଅଭିନୟ କରିବା ପାଇଁ?
ଅଭିନୟ କରିବା ଯେଉଁ ଅଭିନୟ ଭିତରେ ଦକ୍ଷତା ଯାହାର ଥିବ ତାକୁ ଆଉ କିଛି ଅସୁବିଧା ନାହିଁ।
ସେ ଯେଉଁ ବିଭତ୍ସ ସିନ୍, ରେପ୍ ସିନ୍, କେମିତି ଆପଣ ଡିସ୍କସନ୍ କରନ୍ତି ହିରୋଇନ୍ ସହ, କେମିତି ତାକୁ କରିବେ ଅଭିନୟ?
ସେଟା ଡିରେକ୍ଟରର ଡିରେକ୍ସନ୍ ଯାହା ଥାଏ ସେତିକି ମାଧୁର୍ଯ୍ୟ ଉପରେ ଆମେ କାମ।
ଶୁଣାଯାଏ ଏଇସବୁ ସିନ୍ କରିବା ପୂର୍ବରୁ ସେମାନେ ଡ୍ରିଙ୍କ କରିକି ଆସନ୍ତି କିମ୍ବା ଅନ୍ୟ କିଛି ସେମାନେ ରିହର୍ସାଲ କରିକି ଆସିଥାନ୍ତି ମଞ୍ଚ ଉପରକୁ, ତ ଏଇଟା କ'ଣ ସତ?
ଆମର ଡ୍ରିଙ୍କସର କ୍ୱେଶ୍ଚେନ୍ ନାହିଁ।
କିନ୍ତୁ ଆପଣ
ଆମେ ଯେ
ଶୁଣାଯାଏ ଡ୍ରିଙ୍କସ୍ କରିକି ଆକ୍ଟିଂ କରନ୍ତି ଯାତ୍ରା କଳାକାର ମାନେ।
ଏକ ଯାତ୍ରାରେ ଡ୍ରିଙ୍କସ୍ କରିକି ପେଣ୍ଡାଲ ଉପରକୁ ଯାଇଥିଲେ।
ଡ୍ରିଙ୍କସ୍ କଲେ ଆମର ଫାଇନ୍ ପଡ଼ିଯିବ ସାଙ୍ଗେ ସାଙ୍ଗେ।
ତେବେ
ଷ୍ଟେଜ ଉପରକୁ କେବେ
ରାତି ସାରା
ଶ୍ରୀଯୁକ୍ତ ପଣ୍ଡା,
ମଦ ପିଇକି
ଆପଣ ଯାତ୍ରା
ଆପଣ ଏଇ ଯାତ୍ରାରେ
ଯାଇଛନ୍ତି ଆପଣ?
କରନ୍ତି, ଦିନରେ ଶୁଅନ୍ତି, କେମିତି ଏଇଟାକୁ ମ୍ୟାନେଜ କରନ୍ତି?
ଆଜ୍ଞା,
ରାତି ଆପଣଙ୍କ ପାଇଁ ଦିନ, ଦିନ ଆପଣଙ୍କ ପାଇଁ ରାତି।
ସେଇଟା ପରା ବଡ଼ କଷ୍ଟ ଆମ ପାଇଁ। ଆମେ ମେଡ଼ିସିନ ଠିକ୍ ଭାବରେ ଖାଇପାରୁନୁ। ଦିନ ରାତି ଏଟା ତ ଗୋଟେ କଥା, ପୁଣି 3-4 ଦିନରେ ସିଫ୍ଟ, 3-4 ଦିନରେ ଅଲଗା ଜଳବାୟୁ, ଅଲଗା ଦର୍ଶକ, ଅଲଗା ଲୋକ।
ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ କିଛି କ୍ଷତିଗ୍ରସ୍ତ ହୁଏନି? ଝଗଡ଼ା ଆଣ୍ଟି ଲାଗେନି? ଏଥିପାଇଁ କିଛି ପ୍ରୋବ୍ଲେମ ହୁଏନି?
ପ୍ରୋବ୍ଲେମ୍ ପ୍ରାୟ ହେଇଗଲା, ଦେଖୁଛ, ଘର ସହିତ ସମ୍ପର୍କ ରଖିପାରିଲିନି ବୋଲି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇ ଯୋଉ କ୍ୟାରେକ୍ଟର ପ୍ଲେ କରନ୍ତି, ଆପଣ ରେପ୍ ସିନ୍ କରନ୍ତି ଷ୍ଟେଜ ଉପରେ, ମଞ୍ଚ ଉପରେ, କେବେ ସେଇ ଅଭିନେତ୍ରୀ ମାନେ ଯେଉଁମାନେ ଆପଣଙ୍କ ସହିତ ଅଭିନୟ କରିଥାନ୍ତି, ପରେ ଆପଣଙ୍କୁ ଗାଳିଗୁଲଜ କରିଛନ୍ତି କିମ୍ବା କୌଣସି କମ୍ପ୍ଲେନ କରିଛନ୍ତି କି ଆପଣଙ୍କ ନାଁରେ?
ଏବେ ଆପଣ ପୁରା ଏକୁଟିଆ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ବାବା, ଯେତେ ଅଭିନେତ୍ରୀ ଓଡ଼ିଶାର ସମସ୍ତଙ୍କୁ ପଚାରିବେ।
ସେମାନେ କେବେ ଲଜ୍ଜା ଫିଲ୍ କରିନାହାନ୍ତି ମଞ୍ଚ ତଳକୁ ଗଲା ପରେ? କାହିଁକି ନା ଆପଣଙ୍କ ସହିତ ସେମାନେ ମଞ୍ଚ ଉପରେ ଏତେ ବିଭତ୍ସ ଯୋଉ ସିନ୍ କରିଛନ୍ତି, ଆପଣ ରେପ୍ ସିନ୍ କରୁଛନ୍ତି, ମଞ୍ଚ ତଳେ ସେମାନେ କେବେ ଲଜ୍ଜା ଫିଲ୍ କରିନାହାନ୍ତି?
ଯୋଉଟା ମଞ୍ଚକୁ ଯିବା ପୂର୍ବରୁ ଆମର ମିନିମମ୍ ଗୋଟେ ନାଟକ ଆମେ 30 ଥର ରିହର୍ସାଲ କରିଥିବୁ ଫାଇନାଲ ଏକଦମ। ସେଠି ଆଗରୁ ଥିଲା ଗୋଟେ ସ୍ମାରକ ଶବ୍ଦ ଥିଲା ଯେ ପ୍ରମ୍ପଟିଂ କରନ୍ତି, ପ୍ରମ୍ପଟର। ଆଉ ବର୍ତ୍ତମାନ ଆମେ ମଞ୍ଚକୁ ଯିବୁ, ଠାକୁରକୁ ଲକ୍ଷେ ମୁଣ୍ଡିଆ ମାରିକି ଯିବୁ ଯାଇକି। ନୂଆ ନୂଆ ନାଟକ ଯେତେବେଳେ ହେବ, ନୂଆ କ'ଣ ପୁରୁଣା ହେବ, ସବୁବେଳେ ଲକ୍ଷେ ମୁଣ୍ଡିଆ ଦର୍ଶକଙ୍କ ପାଦ ତଳେ କୋଟି ମୁଣ୍ଡିଆ ମାରିକି ମଞ୍ଚ ଉପରକୁ ଯିବୁ। କାରଣ
ଆପଣଙ୍କୁ କେବେ ଗାଳି ଗୁଲଜ କରିନାହାନ୍ତି ଏଥିପାଇଁ?
ତେବେ ଶ୍ରୀଯୁକ୍ତ ପଣ୍ଡା, ସାଧାରଣ ଝିଅଟି ଯେତେବେଳେ ତାର ଟଙ୍କା ତେବେ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ସାଧାରଣ ଝିଅଟି ତାର ଟଙ୍କା ଆବଶ୍ୟକ ପଡ଼େ, ସେତେବେଳେ ସେ ଯାତ୍ରାରେ ଜଏନ୍ କରେ।
ଆପଣଙ୍କୁ କେଉଁ ଦର୍ଶକ କେବେ ଗାଳି ଗୁଲଜ କରିନାହାନ୍ତି?
ତାପରେ ଯେତେବେଳେ ଯାତ୍ରା ଲାଇଫ ପରେ ତା ଲାଇଫଟା ସେଇଠି ଷ୍ଟପ୍ ହେଇଯାଏ ଏବଂ ସମାଜ ତାକୁ ସହଜରେ ଗ୍ରହଣ କରିପାରେନି। ସେମିତି ଝିଅଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ଯେଉଁମାନେ ଆସୁଛନ୍ତି ସେମାନେ ୟାର ଭିତରେ ମ୍ୟାରେଜ୍ କରୁଛନ୍ତି। ଏଇ ବର୍ତ୍ତମାନ ଦେଖନ୍ତୁ, ଆମର ଡ୍ୟାନ୍ସର ଅଛନ୍ତି 15 16, ସମସ୍ତେ କପଲ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଜ୍ଞା।
ତେବେ
ଯେତେବେଳେ ଆପଣ
ତେବେ ଆପଣଙ୍କୁ
ଯଦି ଆମେ
ଗୋଟେ ରେପ୍ ସିନ୍,
60 ବର୍ଷ ହେଇଗଲାଣି, 60 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ଏମିତି ଆପଣ ଭିଲେନ ରୋଲରେ କରିପାରିବେ
ଦେଖିବାକୁ ଯିବା, ଏଇ ଯୋଉ ମ୍ୟାରେଜ କଥା ଆମେ କହୁଛୁ, ଅନେକ ଦ୍ୱିତୀୟ ବିବାହ କରିଛନ୍ତି।
ହଁ, ସେଇଟା କିଏ କହିପାରିବେ?
ପ୍ଲେ ବୋଲି ଆପଣ ଭାବୁଛନ୍ତି?
ସେଇଟା ଈଶ୍ୱରଙ୍କ ହାତର କଥା।
ତାପରେ ନେକ୍ସଟ ଆପଣ କ'ଣ ପ୍ଲାନ୍ କରିଛନ୍ତି କରିବେ ବୋଲି?
ଖାଲି ଖାଇ ପିଇକି ଶୋଇବି, ଖାଲି ତୀର୍ଥବ୍ରତ ବୁଲିବି।
ଖାଲି ଆପଣଙ୍କ କଥା ନୁହେଁ, ପ୍ରତ୍ୟେକଟି ଯାତ୍ରାରେ ଯେଉଁମାନେ ବି କଳାକାର ଅଛନ୍ତି, ସେମାନେ ଯେତେବେଳେ ପରିଣତ ବୟସରେ ପହଞ୍ଚି ଯାଆନ୍ତି ଆଉ କରିପାରନ୍ତିନି ଅଭିନୟ, ସେତେବେଳେ ସେମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ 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 ଶୁଣନ୍ତୁ, ଆମର ଏଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ମିନିମମ୍ 10ରୁ 20 ଜଣ ଖଣ୍ଡେ ପାରାଲିସିସ୍ ହେଇକି ପଡ଼ିଛନ୍ତି। ଦୀର୍ଘ 30 ବର୍ଷ 40 ବର୍ଷ ଅଭିନୟ ମାଧ୍ୟମରେ ବିତେଇ ସେମାନେ ସେତେବେଳେ ପଇସା ପାଉନଥିଲେ, କିଛି ରଖିନାହାନ୍ତି, ଘର ପାଇଁ କିଛି ରଖିନାହାନ୍ତି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଆପଣଙ୍କର ଏଇ ଯୋଉ ନାଟକ ଜଗତରେ କେତେ ବର୍ଷର ଅଭିନୟର ଦକ୍ଷତା ରହିଛି, ତା ଭିତରୁ ଆପଣ କେତୋଟି ନାଟକରେ ବିଭତ୍ସ ରୋଲ ପ୍ଲେ କରିଛନ୍ତି ଆଉ କେତୋଟିରେ ଭଲ ରୋଲ ପ୍ଲେ କରିଛନ୍ତି?
ମୋର ହେଇଗଲା 38 39 ବର୍ଷ ହେଇଗଲା। ମୁଁ ଭିଲିୟନ ରୋଲ୍ ତ ପ୍ରାୟ କରିଛି, ତ ଚରିତ୍ର କରିଛି, ଅନେକ ଚରିତ୍ର କରିଛି, 8 10ଟା ଖଣ୍ଡେ ହେଇଯିବ। କମେଡ଼ି କରିଛି, ଫିମେଲ୍ କରିଛି, 2 ଥର ଫିମେଲ୍ କରିଛି। ଗୋଟେ ଥିଲା କଂସେଇଖାନା, ଗୋଟେ ଫିମେଲ୍ ରୋଲ୍ କରୁଥିଲି।
ଆପଣଙ୍କର ଅଭିନୟ ଏତେ ବିଭତ୍ସ ଭୟଙ୍କର ଥାଏ, ଏତେ ରିଅଲ ଥାଏ, ଆପଣ କୌଣସି ଦର୍ଶକ ଆସି ରିଅଲରେ କହିନାହାନ୍ତି କି ବାଡ଼େଇ ନାହାନ୍ତି?
ମାଡ଼ ହେଇଯାଇଛି, ବାଡ଼େଇଛନ୍ତି ବି।
କୋଉଠି
ଚେୟାର
ତେବେ ଶ୍ରୀଯୁକ୍ତ
ବାଡ଼େଇଥିଲେ?
ଫେୟାର
ପଣ୍ଡା,
କୋଉ ଯାତ୍ରାରେ?
ବହୁତ ବହୁତ ପ୍ୟାଣ୍ଡେଲ ଯେଉଁ ଯେତେବେଳେ ହେଉଥିଲା ବାଘ କାନ୍ଦୁଛି, ନର ରାକ୍ଷସ, ଜିଅନ୍ତା ଶବ, କଂସେଇଖାନା, ଏଥିରେ ଦର୍ଶକ ବାଡ଼େଇବାକୁ ପଳେଇ ଆସନ୍ତି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯାତ୍ରା ଜଗତରେ ଯାତ୍ରା କଳାକାରମାନଙ୍କୁ ନେଇ ମ୍ୟାନେଜର କେତେ ସତର୍କ?
ମ୍ୟାନେଜର ମାନେ ସତର୍କ ନୁହନ୍ତି। ମ୍ୟାନେଜର ମାନେ ଅଧିକାଂଶ, ସବୁ ନୁହେଁ, ସେମିତି ଦକ୍ଷ ମ୍ୟାନେଜମେଣ୍ଟର ଅଭାବ ହେଲେ ପାର୍ଟି ଗୁଡ଼ା ଭୁଷୁଡ଼ି ପଡ଼ୁଛି। ଓନ୍ଲି ଦକ୍ଷ ମ୍ୟାନେଜମେଣ୍ଟର ଅଭାବ। କଳାକାରଟିଏ ଘର ସଂସାର ଛାଡ଼ି, ମୁଁ ପରା କହିଲି, ଆମ ଯେଉଁ ଜୀବନ ବିତଉଛୁ, ପ୍ରାୟ ସବୁ କଳାକାର ଏମିତି ଜୀବନ କାହାରି ନାହିଁ। ଆମେ ଯେଉଁ ପ୍ରକାର ଜୀବନ ବିତଉଛୁ, ରାତି ରାତି ଅନିଦ୍ର ରହିବୁ, ଏଠି ସେଠିକି ସିଫ୍ଟ ହେବୁ, ଲାଇନ୍ର ଅବସ୍ଥା ଯାହା, ରହିବା ପାଇଁ ଗରମ ଦିନେ ରାତିରେ ନବ
ବର୍ତ୍ତମାନ ବି ଏବେ ବର୍ତ୍ତମାନ ସମୟରେ ବି ଆପଣ କେଉଁଠି କେଉଁ ସ୍ଥାନକୁ ଯାତ୍ରା କରିବା ପାଇଁ ଗଲେ ଆପଣ ହୋଟେଲରେ ରୁହନ୍ତି ନା ସେଇ ଯାତ୍ରା କଳାକାର ସହ କଳାକାର ମାନଙ୍କ ସହ ରୁହନ୍ତି?
ନା, ମୁଁ ସହ କଳାକାର ମାନଙ୍କ ପାଖରେ ରହେ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେତେବେଳେ
ଏଇ ଯୋଉ ଯାତ୍ରା ଆପଣ ନାଟକରେ ଅଭିନୟ କରୁଛନ୍ତି, ଏଇ ସବୁ ନାଟକରେ ଆପଣଙ୍କୁ ଏଇ ଯୋଉ ବିଭତ୍ସ ରୋଲ ପ୍ଲେ କରୁଛନ୍ତି, ରେପ୍ ସିନ୍, ଏ ବାଧ୍ୟତାମୂଳକ ଥାଏ କି ନାଟକରେ? କାରଣ ଫିଲ୍ମ ଯଦି ଆମେ ଦେଖିବାକୁ ଯିବା, ଅନେକ ଫିଲ୍ମ ଅଛି, ଅନେକ ଫିଲ୍ମ ଭାରତ ସାରା ବିଶ୍ୱରେ ପ୍ରଥମ ନମ୍ବରରେ ରୁହେ ଫିଲ୍ମ ନିର୍ମାଣ କରିବାରେ, କିନ୍ତୁ ସେଥିରେ ରେପ୍ ସିନ୍, ଏତେ ବିଭତ୍ସ ସିନ୍ ଅନେକ ବହୁତ କମ୍ ଥାଏ।
ନାଟକର ନାଟକ ହଁ,
କିନ୍ତୁ ଯାତ୍ରାରେ ସବୁଠାରୁ ଅଧିକ କ'ଣ ପାଇଁ ରଖାଯାଇଥାଏ?
ନା ନା, ଅଧିକ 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 କ୍ୱେଶ୍ଚନ୍ ନୁହେଁ, ସବୁ ନାଟକରେ କୋଉଠି ଥାଏ?
ଏହାକୁ ପ୍ରାଧାନ୍ୟ କ'ଣ ପାଇଁ ଦିଆଯାଏ?
ଏଇ ଦେଖନ୍ତୁ,
କିନ୍ତୁ ଦେଖିବାକୁ ଗଲେ ଅନେକ ନାଟକରେ ଏଇ ସିନ୍ ରହିଛି।
ଏଇ ଦେଖନ୍ତୁ, ଗୋଟେ ନର ରାକ୍ଷସ ନାମକରଣ ହବ।
ଆଜ୍ଞା,
ନର ରାକ୍ଷସ, ତାର ପ୍ରବୃତ୍ତି କ'ଣ ହବ? ରାକ୍ଷସିଆ ପ୍ରବୃତ୍ତି। ତାକୁ ଯଦି ଆମେ ଦେବା ଦିଅଁ ପୂଜା କରିକି ଇଏ କରିବ, ସେ ହବ କି? ସେଇ ରାକ୍ଷସ ପ୍ରବୃତ୍ତି ରହିବ ନା ନାହିଁ?
କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା।
କୌଣସି ନାଟକ ରହିଛି କି ଯେଉଁଥିରେ କୌଣସି ରେପ୍ ସିନ୍ ନଥିବ?
ହଁ ହଁ, ବହୁତ ବହୁତ ନାଟକ ଅଛି ନା, ବହୁତ ନାଟକ ନା।
ଆପଣଙ୍କର ମନେ ପଡୁଛି ଏମିତି କିଛି ନାଟକର ନାଁ? କଣ ରହିଛି ତାର ନାଁ?
ଏଇ ଯୋଉ
କିନ୍ତୁ ଆପଣ ସେଥିରେ ଭିଲେନ ହେଇଥିବେ,
ଭିଲିଆନ, ହଁ, ଭିଲିଆନ ହେଇକି ବି ନାହିଁ, ରେପ୍ ସିନ୍ ନଥିବ।
କିନ୍ତୁ ରେପ୍ ସିନ୍ ନଥିବ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯୋଉ ରେପ୍ ସିନ୍ ଆପଣ କରୁଛନ୍ତି ଆଉ ବିଭତ୍ସ ଯୋଉଥିରେ ଅଧିକ ରହୁଛି ବିଭତ୍ସତା, ସେଥିପାଇଁ ଆପଣଙ୍କୁ ଅଧିକା କିଛି ପେମେଣ୍ଟ ମିଳୁଛି କି?
ନା ନା,
ଆପଣଙ୍କର ଅଧିକାଂଶ ଯାତ୍ରାରେ ନାରୀ ଚରିତ୍ରକୁ ସଦାବେଳେ ଅଧିକ ନେଗେଟିଭ କରି ଦର୍ଶାଯାଏ। ଆପଣ କୁହନ୍ତି କି ନାରୀର ମନ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ମରୁ ବାଲି। ଏଇ ଯୋଉ ନେଗେଟିଭ ଚରିତ୍ର, ନାରୀକୁ ଏତେ ନେଗେଟିଭ କ'ଣ ପାଇଁ ଦେଖାନ୍ତି ଆପଣ ଆପଣଙ୍କ ଯାତ୍ରାରେ?
କାହିଁକି ଏଇଟା କ'ଣ ଭୁଲ କହିଛି କି?
ମୁଁ ତ ଭୁଲ କହିନି। ଏଇଟା ଏଇ ସଂଳାପଟା ହେଉଛି ଦୈତାରୀ ପଣ୍ଡା ବାଉଜ।
ସେ ସଂଳାପ ଦୀପଦ ଆମକୁ ଶୁଣାନ୍ତୁ।
ଦୈତାରୀ ପଣ୍ଡା ବାଉଜର ସେ ସ୍ୱପ୍ନ ଦେଖୁଛି, ଶିବ ପାର୍ବତୀ କୋଳି ନାଗୁଛନ୍ତି, ପାର୍ବତୀ ଧିକ୍କାର କରୁଛି, ତା ପରଦିନ ତା ବାହାଘର ହେବ, ଭୁର ଭୁର ସ୍ୱପ୍ନ ଦେଖୁଛି।
ସେ ନାଟକର ଗୋଟିଏ ଡାଇଲଗ ଆମେ ନିଶ୍ଚୟ ଶୁଣିବାକୁ ଚାହିଁବୁ।
ଜୟ ସଂଳାପ ମୁଁ କହୁଛି ସ୍ୱପ୍ନ ଦେଇ ବିଳି ବିଳି ଉଠଉଛି। ଶିବ କ'ଣ କହୁଛି? କହୁଛି ମୁଁ କ'ଣ ବାହା ହେଇ ଭୁଲ କରିଛି? କହୁଛି ହଁ ତମେ ଭୁଲ କରିଛ ମହାଦେବ, ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ହେଇ ତମର ବିବାହ କରିବାର ଉଚିତ ନଥିଲା। ଧନ ଜନ ଶୂନ୍ୟ ହେଇ ତମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ତମର ବିବାହ କରିବାର ଉଚିତ ନଥିଲା। କାହିଁକି ନା ନାରୀର ମନ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେ ପୁରୁଷକୁ ଦିଗଭ୍ରଷ୍ଟ କରାଏ। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢ଼ନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ନାରୀ କାମନାର ଅଡ଼ୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ କେବେ ସେଠୁ ମୁକୁଳି ପାରେ ନା। ଶେଷରେ ନାରୀ ପାଖରେ କୃତଦାସ ପାଲଟି ଯାଏ, ସେ କୃତଦାସ ପାଲଟି ଯାଏ, କୃତଦାସ। ନାଇଁ ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ମନକୁ ଏମିତି କେଉଁ ନାରୀ ଛାରଖାର କରିଦେଇଛି ନା ଆପଣଙ୍କ ମନକୁ ଏମିତି କେଉଁ ନାରୀ ମନ କିଣି ନେଇଛି?
ମୋ ମନକୁ ଛାରଖାର କେହି କରିନାହାନ୍ତି।
ମନ କିଣିଥିବା ନାରୀ?
ମୋ ସ୍ତ୍ରୀ ସେ ପ୍ରକାର ଅଛି।
ଆପଣ କ'ଣ କେବେ ପ୍ରେମ କରିନାହାନ୍ତି?
ହଁ, ପ୍ରେମ ବାଣ୍ଟିବା ଲୋକ ପ୍ରେମ କରିବନି କେମିତି? ଯିଏ ପ୍ରେମ।
18 ବର୍ଷ ବୟସରେ ଆପଣ ବାହା ହେଇଥିଲେ, ସେତେବେଳେ କିଛି ରୋଜଗାର ବି ନଥିଲା, କେମିତି ଚଳୁଥିଲେ ସେତେବେଳେ ପରିବାର ସହିତ?
ହଁ ଆଜ୍ଞା, ଭାରି କଷ୍ଟରେ ଚଳୁଥିଲୁ। ଯଜମାନି କରେ ମୁଁ, କର୍ମ କର୍ମାଣି ବ୍ରାହ୍ମଣ ପାଠ ସବୁ ଶିଖିଥିଲି, ଆଉ ସେତେ ତ କଲିକତା ଫଲିକତା ସବୁ ଯାଉ।
ଆପଣଙ୍କର ବର୍ତ୍ତମାନ ଆୟ କେତେ? ଗୋଟେ ଯାତ୍ରା ପିଛା ଆପଣ କେତେ ଟଙ୍କା ନେଉଛନ୍ତି? ଆପଣଙ୍କୁ ଆଜି ହାଇ ପେଡ୍ ଆକ୍ଟର ଯାତ୍ରା ଜଗତରେ।
ଫେଡ୍ ଫେଡ୍ ଗୁଡ଼ା କାହିଁ କହୁଛନ୍ତି? କୋଟି କୋଟି ଟଙ୍କା ପାଉଥିଲା ବେଳେ ବଲିଉଡ଼ର, ଆଉ ଏଠି କ'ଣ ପାଉଛନ୍ତି ଅଧିକା?
ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ
ସମାଜ ସେବା କରିବା ପାଇଁ କେବେ ଇଚ୍ଛା
ଶ୍ରୀଯୁକ୍ତ ପଣ୍ଡା,
ହେୟ ଜ୍ଞାନ କରାହଉଛି
ହେଇନି?
ଅନେକ ଦେଖାଯାଇଛି କଳାକାର ମାନେ ଦ୍ୱିତୀୟ ବିବାହ କରିଛନ୍ତି, ଯେମିତି ଆମେ
ଯାତ୍ରା ଜଗତରେ।
ହଁ, ସେଇ କଥାଟା
ଡିସ୍କସନ କରୁଥିଲୁ। ଆପଣ କ'ଣ କେବେ ଚାହିଁନାହାନ୍ତି? ଆପଣଙ୍କ ଯୋଉ ଲାଇଫରେ କେମିତି କେବେ ସେମିତି ସିଚୁଏସନ ଆସିନି ଯୋଉଠି ଆପଣ ଭାବିବେ ଯେ ମୁଁ ଦ୍ୱିତୀୟ ବିବାହ କରିବି?
ଇଏ କୁହନ୍ତୁନି। ଶୁଣନ୍ତୁ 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 ଶୁଣନ୍ତୁ, କହିସାରେ। ଦ୍ୱିତୀୟ ବିବାହ ନୁହଁ, ଦ୍ୱିତୀୟ ବିବାହ ଏଇ ପରିସ୍ଥିତିରେ ଦେଖନ୍ତୁ, ମୁଁ ଅନେକ ହିରୋଇନ୍ ମାନେ ଅଛନ୍ତି। ସିନେମା ସିରିଏଲ କ'ଣ ଗୋଟେ ଥର ଟଚ୍ ନେଲେ ଗଲେ।
ଆପଣଙ୍କୁ ହିରୋଇନ ପ୍ରେମ ନିବେଦନ କରିନାହାନ୍ତି ନିଜ ଆଡୁ ଯାତ୍ରା ଜଗତରେ?
ନା ନା, କାହିଁକି ସେଗୁଡ଼ା
ନା ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି?
ଆପଣ ଏଇ ଦ୍ୱିତୀୟ ବିବାହକୁ କେମିତି ଦେଖୁଛନ୍ତି?
ନା ନା, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କହିସାରେ ଏଇ ବାବଦରେ ଯେ ମୁଁ ଜଣଙ୍କ ସହିତ ଫିଲ୍ମ ହେଲା କ'ଣ ଥରେ ମାତ୍ର ଦେଲା, ଇଏ ହେଲା, ତାର ସୁଟିଂ ହେଲା, ଚାଲିଲା ସବୁବେଳେ। କିନ୍ତୁ ଆମେ କ'ଣ ବର୍ଷ ବର୍ଷ ଧରି ସେଇ ନାଟକୁ ବାରମ୍ବାର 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 ଆମେ ସେଇଆକୁ ପ୍ଲେ କଲୁ। ବହୁତ ସିନ୍ ଅଛି, ମନର ମନର କଥା, ମନର ମନର କଥା ନାଟକ ମାଧ୍ୟମରେ ବି ବେଳେବେଳେ ଜଏଣ୍ଟ ହେଇଯାଏ, ଭଲ ପାଇବା ବି ହେଇଯାଏ।
ଆଜ୍ଞା
ସେ ହିରୋଇନ୍ ମ୍ୟାରେଜ୍ ହେଇଥିଲେ ହେଇଥାଉ କି ଅନମ୍ୟାରେଜ୍ ହେଇଥାଉ, ସିଏ ଏମିତି ଯାତ୍ରା ମହଲରେ ଘଟଣା ଘଟୁଛି, କାଁ ଭାଁ ଘଟୁଛି।
ଆଜ୍ଞା, ଆପଣ ଦ୍ୱିତୀୟ ବିବାହକୁ କେମିତି ଦେଖନ୍ତି? ଆପଣ ଏହାକୁ ସହମତି ଦଉଛନ୍ତି କି?
କେବେ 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 କେମିତି ସମ୍ବନ୍ଧ? ଗୋଟେ ବାହା ହେଇକି ଛୁଆ ଦୁଇଟା ସମ୍ଭାଳିବା କଷ୍ଟ ହେଇଯାଉଛି, ଦି ଯୁଡ଼ା ଭାରିଯା ତାର, ନିଜ ଗଜିଆ ତାର, ଆଉ ଲାଭ
ଆପଣ ଯାତ୍ରା ଜଗତରେ କେଉଁ ହିରୋଇନଙ୍କ ମନ ଭାଙ୍ଗିଛନ୍ତି କି?
ଆପଣଙ୍କୁ କେବେ କାହା ସହିତ ପ୍ରେମ ହେଇଛି କି ନାହିଁ?
ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣ ଯାତ୍ରା ଜଗତରେ କେଉଁ ହିରୋଇନର ମନ ଭାଙ୍ଗିଛନ୍ତି କି?
ପ୍ରେମ ନା ନା। ଭିଲିଆ ହିରୋଇନର କାହିଁକି କାହା ମନ ଭାଙ୍ଗିବେ ନା?
ନା ଲୁଚଉଛନ୍ତି?
ଶୁଣନ୍ତୁ ଶୁଣନ୍ତୁ,
ଆପଣ କିଏ ପ୍ରେମ ନିବେଦନ କରିଥିବେ? ଆପଣ ଏତେ ବଡ଼ ଭଲ ବଡ଼ କଳାକାର,
ସାହସ କରନ୍ତିନି ମୋତେ ପ୍ରେମ ନିବେଦନ କରିବା ପାଇଁ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଏତେ ପେମେଣ୍ଟ ପାଉଛନ୍ତି,
କାହିଁ ଆପଣଙ୍କର ବିଭତ୍ସ ଭୟଙ୍କର ଅଭିନୟ ଦେଖି
ହଁ,
ସମାଜ ପ୍ରତି ସେଇଭଳି କିଛି ଆପଣଙ୍କର ମନୋଭାବ ଅଛି କି? ସମାଜକୁ ସମାଜ ସେବା କରିବା ପାଇଁ କେବେ ମନୋଭାବ ଆସିନି ଆପଣଙ୍କର?
ସମାଜ ପାଇଁ କ'ଣ କ'ଣ କରିଛନ୍ତି?
ସମାଜ ପାଇଁ ଆମର ବହୁତ ଅବଦାନ ରହିଛି। ମୁଁ ସ୍ୱତନ୍ତ୍ର ସ୍ୱତଃ ଭାବରେ ମୁଁ ଏବେ ତ ଆମର ସଂଗଠନ ହେଲା, ସଂଗଠନ ପୂର୍ବରୁ ମୁଁ ସବୁ ଯେଉଁମାନେ ମୋ ବହୁତ ଦାରିଦ୍ରତା ଭିତରେ ଅଛନ୍ତି କଳାକାରମାନେ, ମୋ ଜୀବନ ବିତେଇ ସାରିଛନ୍ତି, ମୁଁ ସେମାନଙ୍କୁ ଯଥା ସମ୍ଭବ ହେଲ୍ପ କରେ। ତାଙ୍କର ମେଡ଼ିସିନ, ମାସିକ ମେଡ଼ିସିନ ଦିଏ, ମାସକୁ ମାସ ମେଡ଼ିସିନ ଖର୍ଚ୍ଚ ଦିଏ। ବହୁତ ସେ ବୁଝିଲେ ବହୁତ କଥା।
ଆପଣଙ୍କର ଯୋଉ ହିଂସାତ୍ମକ ଚରିତ୍ର କେଉଁଠି ନା କେଉଁଠି ନାରୀମାନଙ୍କୁ ଅପମାନିତ କରୁଛି କି ନାହିଁ ଏବଂ ଇନଡାଇରେକ୍ଟ ସମାଜର କ୍ଷତି କରୁଛି କି?
ନା ନା, ନାରୀ ମୁଁ ଯେଉଁ କହିଲି ସଂଳାପଟା କ'ଣ ସବୁ ନାରୀ କ'ଣ ସେଇଆ? ଗୋଟେ ଏଇ ଯେଉଁ କଉଡ଼ି ଖେଳର କଥା କହୁଥିଲି, ଆମେ କଉଡ଼ି ଖେଳ ପାର୍ଟ 2 କରୁଛୁ।
ଆଜ୍ଞା।
ସେ ଫାଷ୍ଟଟା ହେଉଛି ତା ସ୍ତ୍ରୀ ମାରିଦେଉଛି, ପରକ୍ରିୟା ପ୍ରୀତି କରିକି ସ୍ୱାମୀକି ମାରିଦେଉଛି। ସେ ପ୍ରେତ ହେଇକି ଆସିକି କହୁଛି, ସଂଳାପଟା ମୁଁ ପ୍ରାୟ ସବୁଠି କହେ, ଅଞ୍ଜଳି ନାରୀର ଜୀବନ ଦର୍ଶନ ୟା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ ସେ ସୁଖ ତ ମିଳିଲା ନିଜ ଜୀବନକୁ ନେଇ। ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି, ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦୁଇଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି।
ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଥିଲେ ଅଭିନୟ କରିବା ବେଳେ ଏଇ ଯୋଉ ଆପଣଙ୍କର ସହ ଅଭିନେତ୍ରୀ ମାନେ ଥାନ୍ତି, ଆପଣଙ୍କ ତାଙ୍କ ପ୍ରତି କିଛି ଫିଲିଙ୍ଗସ୍ ଆସିଯାଏ, ଆପଣ ସେମିତି କେମିତି ହ୍ୟାଣ୍ଡେଲ କରନ୍ତି ସେଇ ସିଚୁଏସନକୁ?
ନିଜର ସମ୍ମାନ ହଁ, ନିଜ ସମ୍ମାନ, ନିଜର ପ୍ରତିପତ୍ତି, ନିଜର ପ୍ରତିଭା, ଏହା ଦ୍ୱାରା ଆମ ଅଭିନୟ ଜଗତରେ ତ୍ରୁଟି ହେବ।
ଆପଣଙ୍କର ତାହେଲେ ଆସିଛି ନିଶ୍ଚୟ କାହା ପ୍ରତି?
ଆମେ ଯଦି ସିଆଡ଼ିକୁ ମୁହେଁ ଯିବୁ, ଘର ସଂସାର ପ୍ରତି ଖରାପ।
ଆପଣ ନିଜ ମନକୁ କେମିତି ବୁଝେଇଥିଲେ ସେଇ ସିଚୁଏସନରେ?
କେମିତି ବୁଝେଇଥିଲି ଆଉ ଏମିତି କ'ଣ କେମିତି ବୁଝେଇଥିଲି?
ତେବେ ଶ୍ରୀଯୁକ୍ତ ପଣ୍ଡା, ଏମିତି ବି କୁହାଯାଉଥିଲା ଆପଣଙ୍କୁ କିଡନାପ କରାଯାଇଥିଲା, କେବେ ଆଉ କାହିଁକି କିଡନାପ କରାଯାଇଥିଲା?
ସିଏ ପାର୍ଟି ଫାଟି ଆଗରୁ ସବୁ ଗୁଣ୍ଡା ଗର୍ଦି ସବୁ ଚାଲିଥିଲା ବୋଧେ, ତାରିଣୀ ପାର୍ଟିରେ ଥାଏ।
କେବେ?
ତୁଳସୀ ପାର୍ଟି। ଏଇଟା 88, 89 ଏମିତି। ତୁଳସୀ ପାର୍ଟି ମୋତେ ନେବ ବୋଲି ଅଧିକା ପଇସା, ସେତେବେଳେ 2 ଲକ୍ଷ ଟଙ୍କା ଦରମା ମାନେ ବର୍ଷକୁ, ସେତେବେଳେ ଆଶ୍ଚର୍ଯ୍ୟ, ନାହିଁ ଯାତ୍ରା 2 ଲକ୍ଷ ଟଙ୍କା ଦରମା। ସୋ ମୁଁ 2 ଲକ୍ଷ ଟଙ୍କା ମୁଁ ବୋଲେରୋରେ ନେଇ ଆସିଲି। ଇଏ ମାଲିକ ଜବରଦସ୍ତ ଗୁଣ୍ଡା ନେଇକି ମୋତେ ନେଇ ଜଙ୍ଗଲ ଭିତରେ ରଖିଲା, ଛାଡ଼ିବନି ବୋଲି। ଶିବଲେଖା ସେତେବେଳେ ବହୁତ ଇଏ ଥିଲା ତୁଳସୀ ପାର୍ଟି ମାଲିକ, ସେ ଗୁଣ୍ଡା ପଠେଇଲା, ତା ଭିତରେ ଟସଲ ହେଲା। ମୁଁ ଖାଲି ଦେଖୁଥାଏ କ'ଣ ହେଉଛି।
କେତେ ଦିନ ପର୍ଯ୍ୟନ୍ତ କିଡନାପ ହେଇଥିଲେ ଆପଣ?
15 ଦିନ ଖଣ୍ଡେ ରହିଥିଲି ପାହାଡ଼ ଭିତରେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆମେ ଆଲୋଚନା କରୁଥିଲେ, ଏଇ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ଏବେ ସମୟ ହେଉଛି ଆଉ ଏକ ଛୋଟିଆ ବ୍ରେକ୍ର। ସାର୍, ଗୋଟିଏ ନାଟକ ଅଛି ଶାଗୁଣା ବସିଛି ଡେଣା ମେଲେଇ, ସେଇ ନାଟକରେ ଯଦି ଆପଣ ଥାନ୍ତେ, ମହେନ୍ଦ୍ର ଦାସଙ୍କର ଏଇ ଯେଉଁ ନାଟକ ଯେଉଁଥିରେ ସେ ଅଭିନୟ କରିଛନ୍ତି, ଯଦି ସେଇ ଜାଗାରେ ଆପଣ ଥାନ୍ତେ, ଆପଣ ସେଇ ଡାଇଲଗକୁ କେମିତି କହିଥାନ୍ତେ?
ସେଟା ତ ନିର୍ଦ୍ଦେଶକ ଯାହା ସଂଳାପ ମଡୁଲେସନ୍ ଦେଇଥାନ୍ତେ। ତଥାପି ମୋ ମତରେ ମୁଁ ଯେତେବେଳେ ସେ ସଂଳାପ ପ୍ରଥମେ ଶୁଣିଲି, ମୋତେ ଖଟକା ଖଟକା ଲାଗିଲା। ମୁଁ କହିଲି ଏଇ ପ୍ରକାର ସଂଳାପ କହିବାଟା ତ ଠିକ୍ ହେଉନି। କିନ୍ତୁ ମୁଁ ପରେ ଭାବିଲି ଯଦି ସେ ଚରିତ୍ର ସେୟା ସଂଳାପ କହିବାର କିଛି, ଆବେ ଡିଏସ୍ପି, ସେ ଗୋଟେ ଷ୍ଟାଇଲର ପୁରୀ ଷ୍ଟାଇଲ ଲୋକ ତ।
ଆମେ ଆପଣଙ୍କ ଷ୍ଟାଇଲରେ ଶୁଣିବାକୁ ଚାହିଁବୁ।
ଆବେ ଡିଏସ୍ପି, ତୁ ତ କଳା, ତୋ ମାଇକିନାଟା କେମିତି ଗୋରା ହେଲା ବେ? ଆଁ ଶଳା ବହୁତ ବକୁଛୁ।
ଆପଣ କେବେ ଅନୁତାପ କରିନାହାନ୍ତି ସେଇ ନାଟକ ପାଇଁ, ଯେ ଆପଣ ହୁଏତ ଭାବୁଥିବେ ଯେ ମୁଁ ସେଇ ନାଟକରେ ଅଭିନୟ କରିଥାନ୍ତି?
ନା, ମୁଁ କେବେ ଭାବେନି ସେ କଥାଟା, କେବେ ଭାବେନି। ମୋତେ ଯେଉଁ ଚରିତ୍ର, ମୁଁ ଅବଶ୍ୟ ଏଇଟା ଠିକ୍, ମୁଁ ଠାକୁରଙ୍କୁ ଡାକେ, ମୁଁ କହିଲି ପ୍ରଭୁ ଏ ବର୍ଷ ଯେଉଁ ନାଟକ ଦୁଇ ଖଣ୍ଡ ଆସିବ ଭଲ ଚରିତ୍ର ମୋତେ ମିଳୁ। ମୁଁ ଏଇଟା ଠାକୁରଙ୍କୁ ଡାକେ, ଭଲ ଚରିତ୍ର ମିଳୁ, ଯେଉଁ ଚରିତ୍ର କି ଲୋକମାନେ ଆଦୃତ ହେବେ, ଲୋକମାନେ ଭଲ ପାଇବେ ସେ ଚରିତ୍ରକୁ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ପୁଅ ମଧ୍ୟ ଜଣେ କଳାକାର, ଯଦି ଇନ୍ ଫ୍ୟୁଚର ତାଙ୍କୁ ନିଜର କଳା ଦେଖାଇବା ପାଇଁ କି ସୁଯୋଗ ମିଳେ, ତେବେ ଆପଣ କ'ଣ ଚାହିଁବେ, ନେଗେଟିଭ ରୋଲ୍ କରନ୍ତୁ ନା ହିରୋ ବା ଲିଡ୍ ରୋଲରେ ଆସନ୍ତୁ?
ନା, ମୁଁ କୌଣସି ଚରିତ୍ରରେ କଳାକାର ବାନ୍ଧି ହେବା ଉଚିତ ନୁହଁ।
ଆଜ୍ଞା।
ମୁଁ ବର୍ତ୍ତମାନ ମୋତେ ଦର୍ଶକ ଚାହୁଁଛନ୍ତି ଦୈତାରୀ ପଣ୍ଡା ଆଜି ଗୋଟେ ଗେଟଅପ୍ରେ ଅଛି, ଆଜି ଗୋଟେ ମଡୁଲେସନ୍ରେ ଅଛି, କାଲି ଗୋଟେ ଗେଟଅପ୍ରେ ଆସୁ, କାଲି ଗୋଟେ ମଡୁଲେସନ୍ରେ ଆସୁ। ଆମର ଆଜି ହେଲା ଧରନ୍ତୁ ଗୋକେଇ ସାହୁ, ଗୋଟେ ମାଇଚାର ଚରିତ୍ର କଲି, ତାର ସଂଳାପ ଗୋଟେ ଷ୍ଟାଇଲ୍ ବଦଳେଇଲି, ମୋ ନିର୍ଦ୍ଦେଶନା
ମାଇଚା ଚରିତ୍ର ଆପଣ ଅଭିନୟ କରିଛନ୍ତି, ସେଭଳିଆ ଏକ ସଂଳାପ କହିଲେ?
ସେ ସଂଳାପ କହୁଛି, ସେ ଗୋଟେ ଜାଗାରେ କହୁଛି, ତାର ପରିଚୟ ଯେଉଁଠି ଦେଉଛି, ସେ କହୁଛି, ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି, ନବୀନାର ନାହିଁ ପୁଅ ଭାରିଯା, ସେ ପରା ଆମ ଓଡ଼ିଶା ରାଜା, ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୁଁ ଓଡ଼ିଶା ରାଣୀ ଲୋ ହେଇ ଲୋ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ହେଉଛନ୍ତି ଜଣେ ସିନିୟର କଳାକାର, ଯେଉଁ ଭିଲିୟନ ରୋଲ୍ ଆପଣ ପ୍ଲେ କରୁଛନ୍ତି, ଆପଣ ସହ କଳାକାରଙ୍କ ପ୍ରତି କେବେ ଈର୍ଷା ଭାବ ଆସେନି? ଆପଣଙ୍କ ଭିଣୋଇ ବି ଜଣେ ଭିଲେନ ରୋଲ୍ ପ୍ଲେ କରିଛନ୍ତି।
କଳାକାର ହେବାକୁ ହେଲେ କେତେଟା ଗୁଣ ଥିବା ନିହାତି ଆବଶ୍ୟକ।
ଆଜ୍ଞା।
ତା ଭିତରେ ଈର୍ଷା ଯଦି ରହିଲା, ସେ କେବେ କଳାକାର ପଦବାଚ୍ୟ ନୁହେଁ। ଈର୍ଷା, ହିଂସା, ଗୋଟେ ତ୍ୟାଗୀର ମନୋଭାବ ନହେଲେ, ଗୋଟେ ସେବାପରାୟଣର ମନୋଭାବ ନହେଲେ ସେ ଜଣେ ଭଲ କଳାକାର କେବେ ପଦବାଚ୍ୟ ହେଇପାରିବ।
ଯାତ୍ରା ଜଗତରେ ଆପଣଙ୍କର ଆଦର୍ଶ କିଏ?
ଦେଖିବାକୁ ଗଲେ ଆପଣ ଜଣେ ସିନିୟର ମୋଷ୍ଟ ଭିଲେନ ରୋଲ ଯେଉଁମାନେ ପ୍ଲେ କରିଛନ୍ତି, ଆପଣ ହେଉଛନ୍ତି ସିନିୟର। ଆପଣ କେଉଁ ଭିଲେନ, ଆଉ ଯେଉଁ ଅନ୍ୟ କଳାକାର ମାନେ ରହିଛନ୍ତି ସେମାନଙ୍କ ଭିତରୁ ଅନ୍ୟ କେଉଁ ଭିଲେନ ରୋଲ ପ୍ଲେ କରୁଥିବା ବ୍ୟକ୍ତିଙ୍କୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ, ଆପଣ କାହିଁକି ପସନ୍ଦ କରନ୍ତି?
ଦେଖନ୍ତୁ, ମୁଁ ଜଣେ ମିଟୁ ଦାସ ବୋଲି ବହୁତ ପୁରୁଣା ଲୋକ ଥିଲେ, ତାଙ୍କର ଆଲୋଚନା ମୋ ପରେ ପରେ ତାଙ୍କର ଆଲୋଚନା ଆସିଥିଲା।
ଆଜ୍ଞା।
ସେ ଯାହା ହଉ ଠାକୁରଙ୍କର ଦଇବା ତାଙ୍କ ଉପରେ ଇଏ ହେଲା, ସେ ଦେହତ୍ୟାଗ କଲେ। ସେଇ କଳାକାରଟି ମୁଁ ଭାବିଥିଲି ପ୍ରାୟ ମୋ ସ୍ଥାନଟା ପୂରଣ କରିବ। ଏବେ ଆସୁଛନ୍ତି, ଏବେ ପାଠ ପଢ଼ିକି ସିରିଏଲ୍ କରିକି ଆସୁଛନ୍ତି। ଆଉ ଆଗରୁ ଯେମିତି ମୂର୍ଖ କିଛି ଜାଣିନଥିବେ, ଚେହେରା ଥିବ ବାଳ ରଖିଦେଇ ଚାଲି ଆସୁଥିଲେ, ଏଇକ୍ଷଣି ଆଉ ସେମିତି ନାହିଁ। ପୁରା ଅଡ଼ିସନ୍ ଦେବେ, ଅଡ଼ିସନ୍ ଦେଇକି ଯାତ୍ରାରେ ପ୍ରବେଶ କରିବେ। ବର୍ତ୍ତମାନ ଆସୁଛନ୍ତି। ଆମର ଏଇ ପିୟୁଷ ବୋଲି ଗୋଟେ ଟୋକା ଆସିଛି ଆମର ଏବେ, ଆମର ସିରିଏଲ୍ ଫିରିଏଲ୍ କରୁଥିଲା, ତା ପାଖରେ ସେଇ ଗୁଣ କେତେଟା ମୁଁ ଦେଖିବାକୁ ପାଉଛି।
ଆଜ୍ଞା।
ଯଦି ସେଇ ପ୍ରକାର ମନୋଭାବ ନେଇକି ଚରିତ୍ରକୁ ଭଲ ଭାବରେ ବୁଝିକି ସେଇ ଯଦି ପ୍ରେଜେଣ୍ଟ କରେ, ତାହେଲେ ଦର୍ଶକଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁ ପାରିବ ନିଶ୍ଚୟ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯଦି ଯାତ୍ରାର ନାଁ ଆସେ ତେବେ ଦୈତାରୀ ପଣ୍ଡାଙ୍କ ନାଁ ଆସେ। ଆପଣଙ୍କୁ କ'ଣ ଲାଗୁଛି, ଦୈତାରୀ ପଣ୍ଡାଙ୍କ ପରେ ଯାତ୍ରାର ନାଁ ସହିତ କାହାର ନାଁ ଯୋଡ଼ାଯିବ?
ଓହ, ସେଇଟା କେମିତି କହିପାରିବି ମୁଁ? ସେଇଟା କହିବି ପାରିଲା ଭଳି ମୋର ଶକ୍ତି ନାହିଁ। ସେଟା ହେଉଛି ଗୋଟେ ଭଗବାନ।
ଆଜ୍ଞା।
ମୁଁ କେବେ ଜଣେ କଳାକାର ହେବି ମୁଁ ତ କେବେ ଭାବିପାରିନି। ଆଉ କିଏ ୟା ପରେ ଆସିକି ଏ ସ୍ଥାନ ପୂରଣ କରିପାରିବ, ସେଥିପାଇଁ କିଏ ସେ ସେଇ
ତେବେ ଆପଣଙ୍କ ପୁଅ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପୁଅ NSD ରୁ ପାସ୍ ଆଉଟ୍, କିନ୍ତୁ ସିଏ ଯାତ୍ରା ଜଗତରେ ନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଦେଖାଯାଉଛି
ତେବେ ଆଜିର ଯୁବପିଢ଼ିକି ଆପଣ କ'ଣ କହିବେ? ସେମାନେ ପାଠ ପଢ଼ିକି ଯେତେବେଳେ ଆସୁଛନ୍ତି, ସେମାନେ ଯାତ୍ରା ଜଗତରେ ବେଶୀ ରୋଲ୍ କରିବା ପାଇଁ ଚାହୁଁନାହାନ୍ତି, ବରଂ ଫିଲ୍ମ ଆଉ ସିରିଏଲ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି।
ସେଇଟା ଗୋଟେ କ'ଣ ହେଉଛି କି ନା, ଏଇ ଯେଉଁ ରାତି ଅନିଦ୍ରା ଜୀବନକୁ ଏଠି ସେଠି ସିଫ୍ଟ, ବର୍ତ୍ତମାନ ପିଲାମାନେ ଏକୁ ଗ୍ରହଣ କରିବା ଭାରି କଷ୍ଟ ହେଇଯିବ। ଏଇଟା ଭାରି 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 କଷ୍ଟର କଥା ଯେ ଜଳବାୟୁ, ବିଶେଷ କରି ଏ ଯେଉଁ ସିଫ୍ଟ 3 ଦିନ 3ଟା ଡିଷ୍ଟ୍ରିକ୍ଟ ପରେ ଆଉ ଗୋଟେ ଗୋଟେ ପଡ଼ିଥିବ।
ତେବେ ଆପଣଙ୍କ ପିଢ଼ି ପରେ ତ ତେବେ ଯାତ୍ରାର କ୍ରେଜ୍ କମିଯିବ। ଆପଣ ଯେଉଁଭଳି କହୁଛନ୍ତି ଉତ୍ତର, ଆପଣଙ୍କ ପିଢ଼ି ପରେ ଯାତ୍ରା ଜଗତରେ ଆଉ ଚିହ୍ନବର୍ଣ୍ଣ ବି ରହିବନି।
ନା ନା, ହଁ ନିଶ୍ଚିତ, କିନ୍ତୁ ସେଇଟାକୁ ଆପଣେଇକି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା।
ଆଜ୍ଞା।
ଏକୁ ଆପଣେଇକି ଯେଉଁମାନେ ଆସୁଛନ୍ତି ଯେ ବର୍ତ୍ତମାନ 300 ଦିନ କଣ୍ଟ୍ରାକ୍ଟ, ବର୍ତ୍ତମାନ 300 ଦିନ ଆମେ ଯାତ୍ରା କରୁ, 300ରୁ ଅଧିକା ପଛେ କମିବନି।
ହୁଁ ହୁଁ
କ'ଣ କୌଣସି ଫିଲ୍ମ ଆକ୍ଟର
ଟେଲି କଳାକାରମାନଙ୍କ ଫଟୋକୁ ବେଶୀ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି, ବଡ଼ ବଡ଼ ପୋଷ୍ଟର ସେଇମାନଙ୍କର ହିଁ ମଧ୍ୟ ଲାଗିଥାଏ।
ହଁ, ଏଇ ପରା ଦେଖୁନାହାନ୍ତି ଆମର ଓଡ଼ିଆ ଯାତ୍ରାର ଯଦି ବାହାରିବ ଏଡ଼ିକି ଟିକେ। ମୁଁ ସେଇଦିନ ସୌମ୍ୟ ସାର୍ଙ୍କୁ ଗୋଟେ ମିଟିଂରେ ମୋତେ ଡାକିଥିଲେ, ମୁଁ କହିଲି ଆମେ ରାତି ରାତି ଅନିଦ୍ରା ରହିକି ବର୍ଷ ବର୍ଷ ଲୋକମାନଙ୍କୁ ଇଏ ଆନନ୍ଦ ଦେଉଛୁ, ଖୁସି କରୁଛୁ, ଆମର ଦେଖିଲା ବେଳକୁ ଏଡ଼ିକି ଟିକେ ବାହାରିଥିବ, ହିନ୍ଦୀ ସିନେମାରେ ଏତେ ଏତେ ବାହାରିଥିବ, ଓଡ଼ିଆ ସିନେମାରେ ଏତେ ବାହାରିଥିବ, ଆମର କାହିଁ ଏତିକି ଟିକେ ଆମ ପଛରେ ପକା ହେଇଛି। ମୁଁ ସେଇଟା
ଆପଣ ସେଇ ସବୁ ଜିନିଷ ପାଇଁ ନିଜକୁ କେବେ ଅସୁରକ୍ଷିତ ମନେ କରିଛନ୍ତି କି, ଏଇ ଯୋଉ ଟେଲି ଜଗତର କଳାକାର ମାନେ ଏବେ ଯାତ୍ରାକୁ ଆସୁଛନ୍ତି?
ନିଶ୍ଚିତ ଭାବରେ।
କେବେ ନୁହଁ?
କେବେ ନୁହେଁ, ଏଇ ଦୃଷ୍ଟି ମୁଁ କହିପାରେ ଯେ ଯାତ୍ରା ଜଗତ ଆର୍ଟିଷ୍ଟ ମାନେ ଯିବେ କୁଆଡ଼େ?
ତେବେ ଶ୍ରୀଯୁକ୍ତ ପଣ୍ଡା,
ଆଜ୍ଞା।
ଯେଉଁମାନେ ଚାକିରି, ଯଦି ସେ ସ୍ଥାନକୁ ଜଣେ ଟେଲିଫିଲ୍ମ ସେ ଆର୍ଟିଷ୍ଟଟା ପୁଣି କ'ଣ କରିବ, ସେ ତାର ପୁଣି ତତ୍ତ୍ୱାବଧାନ ଦରକାର ନା ତା ପରିବାର।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ବି ଯାତ୍ରା ଜଗତର କଳାକାର ମାନେ
ତେବେ ଶ୍ରୀଯୁକ୍ତ ପଣ୍ଡା, ଦେଖନ୍ତୁ, କୌଣସି ଗୋଟିଏ ଜାଗାରେ ଯେତେବେଳେ ପ୍ରୋଗ୍ରାମ ଆରେଞ୍ଜ କରାଯାଉଛି, ସେତେବେଳେ ଟେଲି କଳାକାରମାନଙ୍କୁ ସେଇ ଷ୍ଟେଜକୁ ଡକାଯାଉଛି, କିନ୍ତୁ ଯାତ୍ରାର କୌଣସି କଳାକାରକୁ ସେଠାରେ ଡକାଯାଉନି।
ନା ନା ନା, ଡକା ହେଉଛି ନା ଡକା ହେଉନି କାହିଁ?
ଏହାକୁ କିଭଳି ଦେଖୁଛନ୍ତି ଆପଣ?
ମୁଁ ତ ବହୁତ ପ୍ରୋଗ୍ରାମ କରିପାରୁନି। ମୁଁ
ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କୁ ଲାଗୁଛି କି ଯାତ୍ରା ଜଗତରେ ଯେଉଁମାନେ ଅଭିନୟ କରୁଛନ୍ତି କଳାକାରମାନେ, ସେମାନେ ଅବହେଳିତ, ନା ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି, ନା ଯାତ୍ରା ଜଗତ ମାଲିକଙ୍କ ଠାରୁ କିଛି ପ୍ରୋତ୍ସାହନ ମିଳୁଛି?
ବହୁତ ଅବହେଳିତ, କିଛି ପ୍ରୋତ୍ସାହନ ନାହିଁ। ଏମାନେ ଗୋଟେ ଅନଧିନା କରି ଚାଲିଛନ୍ତି। ସରକାରଙ୍କ ତରଫରୁ କିଛି ଅନୁଦାନ ନାହିଁ। ଏ ଯେଉଁ ମରିଗଲେ 20 ଜଣ କଳାକାର ବସ୍ ଓଲଟିକି, ସରକାର ଦୟା କଲା ରକମ ଏମିତି ତାଙ୍କୁ ମାନ୍ୟତା ପାଉଛନ୍ତି।
ଆଜ୍ଞା, ଗଇଲଘାଟି। ତେବେ ନିହାତି ରୂପେ ଗଇଲଘାଟି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ହଁ
ତାପରେ ଯାତ୍ରା ମହଲ, ଯାତ୍ରା ଜଗତ କେତେ ସତର୍କ ରହିଛି, କେମିତି ସୁରକ୍ଷିତ ଭାବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ?
ନା, ନିଶ୍ଚିତ ଭାବରେ ସୁରକ୍ଷିତ, ବର୍ତ୍ତମାନ ନିଶ୍ଚିତ ସମସ୍ତେ ସୁରକ୍ଷିତ ରହିବା ପାଇଁ ସେମାନେ ଏକଦମ ପୁରା।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ଟେଲି କଳାକାର ମାନଙ୍କ କଥା କହୁଛୁ, ସେମାନେ ଯେତେବେଳେ ଡାଇଲଗ ଡେଲିଭରି କରିଥାନ୍ତି ବହୁତ ନର୍ମାଲ ଥାଏ, ସେମାନେ ଗୋଟେ ମିନିମମ୍ ୱେରେ କୁହନ୍ତି।
ଭଲ ଟେଲି କଳାକାର ନା ଯାତ୍ରା କଳାକାର?
କିନ୍ତୁ ଯଦି ଯାତ୍ରାକୁ ଆମେ ଦେଖିବା, ନାଟକରେ ଆପଣମାନେ ଯୋଉ କଳାକାର ମାନେ ଅଛନ୍ତି ସେମାନେ ଅତିରଞ୍ଜିତ କରି କଥା ହୁଅନ୍ତି, ମୁହଁ ଉପରକୁ କରି, ଗୋଟିଏ ଗୋଟେ ୱାର୍ଡର ମଡୁଲେସନ ସେମାନଙ୍କର ବହୁତ ଅଲଗା ଥାଏ, ଏମିତି କ'ଣ ପାଇଁ?
ସେଇଟା ମୁଁ ପୁରା କହିଲି ସାଉଣ୍ଡ ସିଷ୍ଟମ ଯୋଗୁଁ ଅଧିକା। ଧରନ୍ତୁ ବର୍ତ୍ତମାନ ଗେଲେରେ 3000 4000 ଦର୍ଶକ ହେଉଛନ୍ତି।
ଆଜ୍ଞା।
ଆମର ଅଭିନୟଟା ସମସ୍ତେ ଦେଖିବାର ସୁଯୋଗ ପାଆନ୍ତୁ ନ ପାଆନ୍ତୁ, ଆମର ସଂଳାପଟା ସମସ୍ତେ ଶୁଣିବା ଦରକାର।
ଆପଣଙ୍କ ମତରେ ଯାତ୍ରା ଜଗତରେ ଏମିତି କ'ଣ ଚେଞ୍ଜେସ୍ ଆସିବା ଦରକାର ସୋ that ଆମ ଭଳି ଯୁବପିଢ଼ି ମାନେ, ଆମ ଭଳି ଝିଅମାନେ ଯାତ୍ରା ଦେଖିବାକୁ ଯିବେ?
ବର୍ତ୍ତମାନର ୟଙ୍ଗ ଜେନେରେସନ ଯାତ୍ରାକୁ ଏତେ ପସନ୍ଦ କରୁନାହାନ୍ତି।
କାରଣ ଆମେମାନେ କେବେ ହେଲେ ଯାତ୍ରା ଦେଖିବାକୁ ଯାଇନୁ କି କେବେ କୌଣସି ଯାତ୍ରାକୁ ଆମେ ଦେଖିକି ବସିନୁ, କାରଣ ରାତ୍ରିର ଯେତେବେଳେ ଚତୁର୍ଥ ପହରରେ ଏହି ନାଟକ ସବୁ ହେଉଛି। ଏମିତି କ'ଣ ଚେଞ୍ଜେସ୍ ଆସିବା ଦରକାର ଆପଣଙ୍କ ମତରେ?
ଚେଞ୍ଜେସ୍ ମୁଖ୍ୟତଃ ହେଉଛି ବର୍ତ୍ତମାନ ଗୋଟେ ଯାତ୍ରାଟା ସନ୍ଧ୍ୟା ହେବା ଦରକାର।
12ଟା ପୂର୍ବରୁ କୌଣସି ସାଂସ୍କୃତିକ ଧନ୍ଦା ରହିବା ଦରକାର ନୁହେଁ। ଏହାଦ୍ୱାରା କ'ଣ ହେଉଛି, ଆମେ ଅନେକ ରୋଗାକ୍ରାନ୍ତ ହେଉଛୁ। ଦର୍ଶକମାନେ ଯିଏ ଆଇଲେ ସକାଳେ ତାଙ୍କ ଡ୍ୟୁଟି ଠିକ୍ ଭାବରେ କରିପାରୁନାହାନ୍ତି। ରାତି ଅନିଦ୍ରଟା କେତେ ସୁହାଏ, ଜଣେ ଜଣେ କହିବେ ମୁଁ 6 ଦିନ ଶୋଇନି ଯାଇକି ଗୋଟେ ରାତି ଅନିଦ୍ର।
ଯାତ୍ରା ପାର୍ଟି ମାନଙ୍କରେ ହିରୋଇନ ମାନେ କେତେ ସୁରକ୍ଷିତ ଥାଆନ୍ତି?
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି କି ଯେମିତି ଫିଲ୍ମ ଦୁନିଆରେ ସେନ୍ସର ବୋର୍ଡ ରହିଛି, ଯେଉଁମାନେ ଫିଲ୍ମକୁ ପାସ୍ କରନ୍ତି ତାର କ୍ୱାଲିଟି ଦେଖିକି ସେମାନେ ସାର୍ଟିଫିକେଟ୍ ଦିଅନ୍ତି ଯେ ଏଇଟା ପାରିବାରିକ ଫିଲ୍ମ କିମ୍ବା ଅନ୍ୟ କୌଣସି, ଆପଣଙ୍କୁ ଲାଗୁଛି କି ଯାତ୍ରାରେ ବି ଏମିତି ଗୋଟିଏ ବୋର୍ଡ ରହିବା ଦରକାର?
ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ମୁଁ ଏକଦମ ପୁରା ତାକୁ ସ୍ୱୀକାର କରୁଛି।
ଆଜ୍ଞା,
ଏଥର ଗୋଟେ ସେନ୍ସର ରହୁ।
କାରଣ ଏଇ ଯୋଉ ରୋଲ ଗୁଡ଼ିକ ରହିଛି ଅତି ବିଭତ୍ସ ନାଟକ ବି କିଛି କିଛି ଅନେକ ନାଟକରେ ଯୋଉ ରୋଲ ରହିଛି, କାରଣ ସେଇ ନାଟକ ଗୁଡ଼ିକ ଆମ ସମାଜକୁ ଅନେକ ମାତ୍ରାରେ ପ୍ରଭାବିତ କରୁଛନ୍ତି, ତ ଆପଣଙ୍କୁ ଠିକ ଲାଗୁଛି କି ଏଇ ସବୁ?
ଏଥିପାଇଁ ଆପଣ କେବେ ଡିସ୍କସ୍ କରିଛନ୍ତି କାହା ସାଙ୍ଗରେ?
ନା ନା, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ପ୍ରାୟ ରିପିଟେସନ୍ ହେଇଗଲାଣି ଅନେକ ଥର। ସମାଜର ଘଟୁଥିବା ଘଟଣାକୁ ନେଇକି ଆମେ ନାଟକ କରୁଛୁ।
ଆଜ୍ଞା।
ତେଣୁ ସମାଜରେ ଖଳ ପ୍ରକୃତିର ଲୋକ ଅଛନ୍ତି, ସେଇମାନେ ଏଇ ଘଟଣା କ୍ରିଏଟ୍ କରନ୍ତି। ପ୍ରାୟ ଘଟଣା ଗୁଡ଼ା ଘଟେ ସେଇମାନଙ୍କ ଯୋଗୁଁ। ଗୋଟେ ଘର ଭିତରେ ବି ଭିଲିଆନ ଅଛନ୍ତି, ଗୋଟେ ପରିବାର ଭିତରେ ଅଛନ୍ତି, ଗୋଟେ ସାହି ଭିତରେ ଅଛନ୍ତି, ସବୁ ଜାଗାରେ ସବୁ ପ୍ରକାର ଚରିତ୍ର ମିଶିକି ଅଛନ୍ତି।
ଆଜ୍ଞା ଆଜ୍ଞା।
ଜଣେ କମେଡ଼ି ଅନେକ ଗାଁ ଗହଳିରେ ଦେଖିବା କ'ଣ କମେଡ଼ି ଚରିତ୍ର କଥା କହୁଥିବ, ଗୋଟେ
ତେବେ ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ନାଟକ ଜଗତରେ ଅଭିନୟ ବିକ୍ରି ହୁଏ ନା ନଗ୍ନତା ବିକ୍ରି ହୁଏ?
ଅଭିନୟ ବିକ୍ରି ହୁଏ। ନଗ୍ନତାର କ୍ୱେଶ୍ଚନ୍ ଉଠୁଛି କୋଉଠି ଏଠି? ନଗ୍ନତା କାହିଁକି ନଗ୍ନତା ହବ?
ଆଜିକାଲି ଯାତ୍ରାରେ
ଏତେ ତେବେ ଏତେ ସଂଖ୍ୟକ
ନଗ୍ନତା
ନଗ୍ନତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି,
ନାଟକ ରହିଛି, ସେଥିରେ ଅନେକ ଅଂଶରେ ବିଭତ୍ସକର ସିନ୍ସ ରହିଛି, ତାହେଲେ ଏମିତି କଣ ପାଇଁ?
ମଧ୍ୟ ଦେଖିବାକୁ ମିଳୁଛି।
ନଗ୍ନତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ବର୍ତ୍ତମାନ ସମୟରେ।
ରେକର୍ଡ ଡ୍ୟାନ୍ସ ମଧ୍ୟ ରହିଛି ଯୋଉଟା ବହୁତ
Record dance,
ଯାତ୍ରାରେ
କରୁଛି ନଗ୍ନତାକୁ।
rain dance,
Question ଉଠୁନି, କ୍ୱେଶ୍ଚନ୍ ଉଠୁନି।
କଷ୍ଟ୍ୟୁମରେ ଚେଞ୍ଜେସ୍।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ।
ଆଜ୍ଞା
ଗୋଟିଏ ପାର୍ଟିରେ 3ଟି 4ଟି ଡ୍ୟାନ୍ସ କରାଯାଏ।
ଆଜ୍ଞା।
ଡ୍ୟାନ୍ସରେ ତା ଭିତରେ ସମ୍ବଲପୁରୀ ରହେ, ସେଟା ନଗ୍ନତା କୁହାଯିବ କି? ନଗ୍ନତା ଆମେ ଏଇ ସେନ୍ସରେ କହୁଛନ୍ତି ଯେ ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି।
ବର୍ତ୍ତମାନ ସମୟରେ ଆଇଟମ ସଙ୍ଗ ଅଧିକ ରହୁଛି,
ଆଇଟମ୍ ସଙ୍ଗ ଅଧିକ ରହୁଛି। ଆଇଟମ୍ ସଙ୍ଗ ତ ନାଟକ ନା, ଆମର ଆଇଟମ୍ ସଙ୍ଗ ଗୋଟିଏ ରହେ ଆମ ନାଟକରେ ବି ନୁହେଁ।
ରେନ୍ ଡ୍ୟାନ୍ସକୁ ବି ମଧ୍ୟ ବେଶୀ ବେଶୀ ପ୍ରାଧାନ୍ୟ ଦିଆଗଲାଣି ବର୍ତ୍ତମାନ ସମୟରେ।
ସେଟା ଦର୍ଶକମାନେ ଦେଉଛନ୍ତି, କଳାକାର କେବେ ଆର୍ଟିଷ୍ଟ ଦେଉନାହାନ୍ତି।
ତାହେଲେ ଆପଣଙ୍କୁ ଲାଗୁଛି କି ଦର୍ଶକମାନେ ମଧ୍ୟ ନଗ୍ନତାକୁ ଆପଣାଉଛନ୍ତି ଧୀରେ ଧୀରେ?
ଦର୍ଶକମାନେ କଣ ଡିମାଣ୍ଡ କରୁଛନ୍ତି?
ଆଉ ଏକଦମ ଆପଣଉଛନ୍ତି। ଆମେ ରେକର୍ଡ ଡ୍ୟାନ୍ସ ବେଳେ ଗ୍ୟାଲେରୀ ଥିବେ, ଡ୍ୟାନ୍ସ ସରିଗଲା ପରେ ଅର୍ଦ୍ଧାଧିକ ଦର୍ଶକ ପଳେ।
ଦର୍ଶକମାନେ କଣ କହିବାକୁ ଚାହିଁବେ ଏ ବିଷୟରେ?
ଏ ବିଷୟରେ କ'ଣ କୁହାଯିବ? ଦର୍ଶକଙ୍କୁ ନେଇକି ନାଟକ
କଣ ମେସେଜ ଦେବାକୁ ଚାହିଁବେ ଯୋଉ ଦର୍ଶକମାନେ ନଗ୍ନତାକୁ ଆପଣାଉଛନ୍ତି, ପ୍ରକୃତ ଅଭିନୟ ଠାରୁ ଦୂରେଇ ଯାଉଛନ୍ତି?
ସେମାନେ ପ୍ରକୃତ ଆମ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆର ନୃତ୍ୟକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ନାଟକକୁ ଭଲ ପାଆନ୍ତୁ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଏଇ କ୍ଷେତ୍ରରେ ଦର୍ଶକଙ୍କର ଭୁଲ ରହିଛି ନା କଳାକାରମାନଙ୍କର ଭୁଲ ରହିଛି?
ଦର୍ଶକମାନଙ୍କର ଭୁଲ, ଦର୍ଶକମାନେ ସଚେତନ ନୁହନ୍ତି।
ଯାତ୍ରାରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗିବା ଦରକାର ବୋଲି ବର୍ତ୍ତମାନ ବି ଆଲୋଚନା ଚାଲିଛି। ଆପଣ କ'ଣ, ଆପଣଙ୍କ ମତରେ କ'ଣ ଭାବୁଛନ୍ତି ଆପଣ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗିବା ଦରକାର?
ସେଇଟା ମୁଁ କେମିତି ଠିକ୍ ଭାବରେ କହିପାରିବିନି, କାହିଁକି ଟ୍ୟାକ୍ସ ଲାଗିଲେ ସରକାରଙ୍କ ତରଫରୁ କ'ଣ ୟା ପ୍ରତି ବେନିଫିଟ୍ ରହିବ, କଳାକାରମାନଙ୍କର କ'ଣ ବେନିଫିଟ୍ ରହିବ, ସେମାନଙ୍କ ଭିତରେ ଆଲୋଚନା। ସେଇଥିପାଇଁ ତ ଆମେ ସରକାରଙ୍କ ସହିତ
ଆପଣ ଏତେ
ଆପଣ ଗୋଟେ ତେବେ
ସଂଯୋଗ
ହାଇ ପେମେଣ୍ଟ ପାଉଛନ୍ତି, କେବେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି?
ଯଦି ଆମେ ଦେଖିବାକୁ ଯିବା, ଅନେକ ନିର୍ଣ୍ଣାୟକର ଲୋକ ଯେଉଁମାନେ ଅଛନ୍ତି ଆମ ସମାଜରେ, ସେମାନେ
ଆପଣ ଏତେ ହାଇ ପେମେଣ୍ଟ ପାଉଛନ୍ତି, କେବେ ଇନକମ୍ ଟ୍ୟାକ୍ସ ଭରିଛନ୍ତି?
ନା
ଆପଣଙ୍କୁ କେବେ ନୋଟିସ୍ ବି ଆସିନି ଯେ ଆପଣ ଇନକମ୍ ଟ୍ୟାକ୍ସ ଭରି ନାହାନ୍ତି ବୋଲି?
ନା ନା ନା।
ଆଜ୍ଞା।
ଆପଣଙ୍କର ଗୋଟେ ଯାତ୍ରା ଥିଲା, ଆପଣଙ୍କର ସେଥିରେ ଡାଇଲଗ ଥିଲା କି ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ।
ତେବେ ଶ୍ରୀଯୁକ୍ତ ପଣ୍ଡା,
ଆଜ୍ଞା,
ସେ ଡାଇଲଗ ପଦେ ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ହରିଓମ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ମାନ୍ୟବର, ମୁଁ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ କହେ। ସେ ତିନୋଟି କଥା ହେଲା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ପ୍ରଥମେ ଶରୀର, ହେଲ୍ଥ is wealth. ତାପରେ ସଂସାର, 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 ସଂସାର ଦେଖ। ଶେଷରେ ଈଶ୍ୱର ଦେଖ, ଈଶ୍ୱର।
ଅନେକ ଲେଖକ ବା ଲେଖିକା ଅଛନ୍ତି, ସାହିତ୍ୟିକ ଭାବେ ଅଛନ୍ତି, କିନ୍ତୁ ଏଇ ଯୋଉ ଯାତ୍ରା ଯେଉଁମାନେ ଲେଖନ୍ତି ସେମାନଙ୍କୁ ସାହିତ୍ୟିକ ଭାବେ କାହିଁକି ଗଣାଯାଏ ନାହିଁ?
ସେଇଟା ତ ଗୋଟେ ବିରାଟ ପ୍ରଶ୍ନବାଚୀ, ସେଇଟା ଗୋଟେ ବିରାଟ ନାଟକକୁ, ଓଡ଼ିଆ ଯାତ୍ରା ନାଟକକୁ କାହିଁକି?
ଯଦି ଆମେ ଦେଖିବାକୁ ଯିବା, ପ୍ରତିଭା ରାୟ ହୁଅନ୍ତୁ, ବିଭୂତି ପଟ୍ଟନାୟକ ହୁଅନ୍ତୁ, ମାନେ ଅନେକ ବହି ଲେଖିଛନ୍ତି, ଅନେକ ଯୋଉ ଲେଖକ ଲେଖା ତାଙ୍କର ରହିଛି, କିନ୍ତୁ ସେମାନେ କେବେ ଯାତ୍ରା ଲେଖନ୍ତିନି, କିମ୍ବା ଯୋଉ ଯାତ୍ରାର ଲେଖକମାନେ ରହିଛନ୍ତି, ଯେଉଁମାନେ ଲେଖନ୍ତି, ସେମାନଙ୍କୁ କେବେ ସାହିତ୍ୟିକ ଭାବେ ଗଣାଯାଏ ନାହିଁ।
ହଁ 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 ହଁ, ଯାତ୍ରା ଲେଖନ୍ତୁ।
ଏପରି କାହିଁକି? ଆପଣଙ୍କ ମତ କ'ଣ ଏ ନେଇ?
ସାହିତ୍ୟର ମାନ୍ୟତା ଏପର୍ଯ୍ୟନ୍ତ ଯାତ୍ରାକୁ ମିଳିନାହିଁ, ଯାତ୍ରା ନାଟକକୁ ମିଳିନାହିଁ।
ଆଜ୍ଞା।
ତାର କ'ଣ ରହିଛି ତା ପଛର ଘଟଣା ସେଟା ମୁଁ ଠିକ୍ ଭାବରେ କହିପାରୁନି। ଏଥିପାଇଁ ବହୁତ ଦ୍ୱନ୍ଦ୍ୱ ତର୍କ ଭିତରେ ଚାଲିଥିଲା ଅନେକ ଦିନ ଧରି।
ଏଇ ତର୍କ ଭିତରେ ବି ଅଛି।
ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି। ପର ମୁହୂର୍ତ୍ତରେ ଆପଣ କେବେ ରାଜନୀତିରେ ଆସିବା ପାଇଁ ଚାହିଁବେ କି? କାରଣ ଫିଲ୍ମ ଜଗତରେ ଦେଖନ୍ତୁ, ଓଲିଉଡର ବହୁତ ଅଭିନେତା ବର୍ତ୍ତମାନ ରାଜନୀତିରେ ପ୍ରବେଶ କଲେଣି।
ମୁଁ କେବେ ଚିନ୍ତା କରୁନି।
ଆପଣଙ୍କର ଇଣ୍ଟରେଷ୍ଟ ନାହିଁ?
ପ୍ରପୋଜ ଆସିଛି, ପ୍ରପୋଜ ଆସିଛି। ମୁଁ ରାଜନୀତି କରିବା ପାଇଁ
ଆପଣଙ୍କର ଇଚ୍ଛା ନାହିଁ ରାଜନୀତିରେ?
କେଉଁ ଦଳ ତରଫରୁ ଆପଣଙ୍କୁ ପ୍ରପୋଜାଲ ଆସିଥିଲା?
ମୋତେ ସବୁ ଦଳ ତରଫରୁ। ମୁଁ ଯାଏନି, ମୋତେ ପ୍ରଚାର କରତେ ଡାକନ୍ତି, ଯେ ଡାକିଲା ମୁଁ ଚାଲିଯାଏ।
ଯଦି ଦୈତାରୀ ପଣ୍ଡା ଯାତ୍ରା କଳାକାର ହୋଇନଥାନ୍ତେ ତେବେ କ'ଣ ହୋଇଥାନ୍ତେ?
ମୁଁ ଏଇ ଯଜମାନି ପାଠ ପାଠ କରିଥାନ୍ତି ଆଉ ବ୍ରାହ୍ମଣ ପାଠ କରିଥାନ୍ତି, ଆଉ ନହେଲେ ଏଇଆ ଆଉ କ'ଣ କରିଥାନ୍ତି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯାତ୍ରାର ଭବିଷ୍ୟତ କ'ଣ?
ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ରହିଛି ଅନ୍ଧାର ଭିତରେ।
ଆଜ୍ଞା।
କାରଣ ଯାତ୍ରାରେ ବର୍ତ୍ତମାନ ଯାତ୍ରା ନାଟକକୁ ପ୍ରାଧାନ୍ୟ ଦିଆଯାଉନି, ଖାଲି ଆନୁଷଙ୍ଗିକ ଷ୍ଟିଲ୍ ଫିଲ୍ ଏନ୍ ଟେନ୍ ଲାଇଟ୍ ଫାଇଟ୍ ଏଗୁଡ଼ା ସବୁ।
ତେବେ ନିହାତି ରୂପେ ଯଦି ଯାତ୍ରାକୁ ପ୍ରାଧାନ୍ୟ ଦିଆଯାଉନି, ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଦର୍ଶକମାନେ ଯାତ୍ରାକୁ ବେଶୀ ପସନ୍ଦ କରୁନାହାନ୍ତି,
ଯାତ୍ରା ଠାରୁ ଦୂରେଇ ଦୂରେଇ ଯାଉଛନ୍ତି।
ଯାତ୍ରା ଠାରୁ ଦୂରେଇ ଯାଉନାହାନ୍ତି। ମୋର କହିବାର କଥା ହେଉଛି, କହୁଛି ଯେ ଆମେ ଯାହା ପ୍ରେଜେଣ୍ଟ କରିବା ଦର୍ଶକମାନେ ସେୟା ଗ୍ରହଣ କରିବେ।
ଦେଖାଉଛି ଯାତ୍ରାର କ୍ୱାଲିଟି ଦିନ ଦିନ କମି କମି ଯାଉଛି।
ସେ ବା ଯାତ୍ରା କ୍ୱାଲିଟି କମି ଯାଉଛି। ଏବାଟେ ଷ୍ଟେଜ ଗୋଟେ ଗେଟ୍ କରାହେଉଛି ଯେ ସେ 2-3 ଟ୍ରିପ୍ ହେବ ଷ୍ଟିଲରେ।
ଆଜ୍ଞା।
ସେ ସବୁ ଷ୍ଟିଲ୍ ସବୁ କଞ୍ଚା ହେଲାଣି, ସବୁ ପ୍ୟାଣ୍ଡେଲ ସବୁ ହେଭି ହେଭି ଲାଇଟ୍ ପଡ଼ୁଛି, ସେ ଜାଳି ଦେଉଛି ଏକଦମ।
ଆଜ୍ଞା।
ସେଇ ତୁଳନାରେ ନାଟକ ପ୍ରତି ସଚେତନ ହେବା ଦରକାର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇ ଯୋଉ ନାଟକ, ଅନେକ ନାଟକରେ ଆପଣ ରୋଲ ପ୍ଲେ କରିଛନ୍ତି, ଏଇସବୁ ନାଟକ ଭିତରୁ ଆପଣଙ୍କର କେଉଁଟି ସବୁଠାରୁ ବେଶୀ ପସନ୍ଦ, ଆଉ ସେଇ ନାଟକର କିଛିଟା ଡାୟଲଗ ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ମୋର ତ ପୁରୁଣା ନାଟକ ତ ମୋର ବହୁତ ନାଟକ, ମୋ ଗୋଟେ ଥିଲା ବଡ଼ ଘର ବଡ଼ ଗମର କଥା।
ଆଜ୍ଞା।
ମୁଁ ସବୁ ଆଣ୍ଟି ହିରୋରେ ମୁଁ ବେଶୀ, ମୋର ଇଏ ନା ଆଣ୍ଟି ହିରୋ, ହିରୋଟା ଆଣ୍ଟି ହେଇଯାଉଛି। ଏଇ କ୍ୟାରେକ୍ଟର ମୋର ପ୍ରାୟ ସବୁ ଭଲ ଲୋକଟା ତାକୁ ନିର୍ଯାତନା ଦିଆହେଉଛି, ସେ ଖରାପ ଲୋକ ହେଇଯାଉଛି। ଏଇ ଚରିତ୍ର ପ୍ରାୟ ମୁଁ ବହୁତ ଭଲ ହୁଏ। ଗୋଟେ ଥିଲା ବାଘ କାନ୍ଦୁଛି, ଗୋଟେ ଥିଲା ବଡ଼ ଘର ବଡ଼ ଗୋମର କଥା, ଆଉ ଗୋଟେ ଥିଲା ଜହ୍ନ ରାତିର ଝଡ଼।
ସବୁଠାରୁ ଆପଣଙ୍କୁ ଯେଉଁ ନାଟକଟି ପସନ୍ଦ ସେଇ ନାଟକର କିଛିଟା ଡାଇଲଗ ଆପଣ ଆମକୁ ଶୁଣାନ୍ତୁ।
ମୁଁ ବୀରପାନ କୋସେ ମୁନି ସ୍ୱାମୀ ବୀରପାନ ଗୋବୟନାର, କର୍ଣ୍ଣାଟକର କୋଲେଗର ତାଲୁକାର ଗୋପୀନାଥମ ଗାଁରେ ମୋର ଜନ୍ମ। ମୁଁ ଯେଉଁଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମୋତେ ଆଉଟ୍ କରିବାକୁ ବସିଛ, ହାରାମ ଜାଦେ। ସେ ଷ୍ଟାଇଲଟା ଅବଶ୍ୟ ସିଏ କେମିତି କ'ଣ ଏମିତି ସେ କହୁଥିଲା କି ତା ନୁହଁ। ଆମେ ଯେତେବେଳେ ଗୋଟେ ଚରିତ୍ରକୁ ନେବା, ତାର ରୂପ ଏମିତି, ବେଶ ଏମିତି, ତା ସଂଳାପ କେମିତି ହେଇଥିବ, ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନାରେ ଯାହା।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଯେତେବେଳେ ଆପଣ ଯାତ୍ରା କରନ୍ତି ସେ କିଭଳି ଭାବେ ଏହାକୁ ଦେଖନ୍ତି? ଆପଣଙ୍କ ସହିତ କେବେ ଯାଇଛନ୍ତି କି ଯାତ୍ରା ଦେଖିବା ପାଇଁ?
ସେ କଥା କୁହନ୍ତୁନି। ଆମେ ଯେତେବେଳେ ବସିକି ଦେଖୁଥିଲୁ, ପୁଅର ସିରିଏଲ୍ ହେଇଥିଲା 2-4ଟା ଖଣ୍ଡେ ସିରିଏଲ୍, ସେ କ'ଣ 2-3ଟା ଖଣ୍ଡେ ସିରିଏଲ୍ କରିନି, ଶ୍ରୀ ଜଗନ୍ନାଥ କରିଛି। ଆମେ ସବୁ ବସିକି ଦେଖୁଥାଉ, ତମେ କ'ଣ ରେପ୍ ସିନ୍ କରୁଛ, ଏ ବାୟା କରିଛି ଦେଖିଲେ ଗୋଟେ ଗୋଲାପ ସିନ୍ କ'ଣ ଗୋଟେ ସିନ୍ କରୁଥିଲା। ମୁଁ ହସି ହସି।
ଆପଣଙ୍କ ସ୍ତ୍ରୀ ରୋମାଣ୍ଟିକ ସିନ୍ ଅଧିକ ପସନ୍ଦ କରନ୍ତି ନା ଆପଣଙ୍କର ଏ ବିଭତ୍ସ ଭୟଙ୍କର rape scene?
Emotion scene ବେଶୀ ପସନ୍ଦ।
ଆପଣଙ୍କୁ ଭଲ ଲାଗେ ଦୈତାରୀ ପଣ୍ଡା ନା ବୁଢ଼ା? ଆପଣଙ୍କୁ କୋଉ ନାଁଟି ବେଶୀ ପସନ୍ଦ?
ଓ ଓ ମୁଁ ମୋ ମା ଡାକେ ବୁଢ଼ା। ଓ ଆଉ ବୁଢ଼ା ନାଁରେ ଯେଉଁ ମାଦକତା ଅଛି, ଯେଉଁ ଭଲ ପାଇବାଟା ଅଛି, ମା ଡାକିଦେବ ବୁଢ଼ାରେ କୁଆଡ଼େ ଗଲୁ ତା। ଆଉ ଦୈତାରୀ ପଣ୍ଡା ତ ଆଉ।
ଆପଣ ଯେତେବେଳେ ବି ଯାଆନ୍ତି, ଯୋଉଠୁ ବି ଯାଆନ୍ତି, ଯେତେ ରାତି ହଉ ଯେତେ ସମୟ ହଉ, ଆପଣଙ୍କ ମାଙ୍କ କୋଳରେ ଶୋଇବାର ଅନେକ ଚର୍ଚ୍ଚା ହୁଏ ଯେ ଦୈତାରୀ ପଣ୍ଡା ବିଭତ୍ସ କ୍ୟାରେକ୍ଟର ରୋଲ ପ୍ଲେ କରୁଛନ୍ତି, କିନ୍ତୁ ତାଙ୍କ ମାଙ୍କ ପାଖରେ ସେ ଆଜି ବି ଛୁଆ।
ତାଙ୍କରି ଆଶୀର୍ବାଦରୁ ଆମେ ମଣିଷ ନା, ଆମେ ତ ଭଲ ଭାବରେ ଜାଣିଛୁ ଜଗନ୍ନାଥ କେହି ନାହାନ୍ତି କି କେହି ଦିଅଁ ଦେବତା ନାହାନ୍ତି। ପ୍ରଥମ ଦିଅଁ ଦେବତା ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ଏଇଟା ମୁଖ୍ୟ କଥା, ଯିଏ ଭଲ ଭାବରେ ଭାବିଛି ନିଶ୍ଚିତ ଭାବରେ।
ସ୍ତ୍ରୀଙ୍କଠୁ ଆପଣଙ୍କୁ ସେତିକି ସପୋର୍ଟ ମିଳେ କି?
କୁହାଯାଏ ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ଆପଣଙ୍କ ପଛରେ କେଉଁ ନାରୀର ହାତ ଅଛି?
ସପୋର୍ଟ ଆଉ ନାରୀ ତ ଗୋଟେ, ଆଉ ନାରୀ ଆଉ କେତେ ନାରୀ କ'ଣ ଦୁନିଆ ସାରା ନାରୀ, ତାର ସଫଳତା ନା ନା, ବିଶେଷ ଯେତେ ମାଙ୍କର ଆଶୀର୍ବାଦ ଥାଇପାରେ, ମାଙ୍କର ଆଶୀର୍ବାଦ ଥାଇପାରେ, ବାପାଙ୍କ ଆଶୀର୍ବାଦ ଥାଏ, ମୁଖ୍ୟତଃ ସ୍ତ୍ରୀ ଯଦି ସପୋର୍ଟ ନେଲା ଆପଣ କଳାକାର ହେଇପାରିବେନି।
ମାଙ୍କର ହାତ ଅଛି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆମେ ଆଲୋଚନା କରୁଥିଲେ, ଆମର ଆଜିର ଅତିଥି ଥିଲେ ଅଭିନୟର ବାଦଶାହ, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଆମେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଲୁ, ସେ ମନ ଖୋଲି ଅନେକ ଅକୁହା କଥା ମଧ୍ୟ କହିଲେ। ଆଜି ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।